ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରଖାଯାଇଛି, OSSSର ରିଜନିଂ ଉପରେ ପଜଲ୍ ଏବଂ ସିଟିଂ ଆରେଞ୍ଜମେଣ୍ଟର ଆସିଥିବା ପ୍ରଶ୍ନ, OSSSର ବିଭିନ୍ନ ଏକ୍ଜାମରେ ଯେଉଁ ପ୍ରଶ୍ନ ଆସିଛି, ସେଥିମଧ୍ୟରୁ କିଛି ପ୍ରଶ୍ନ ଆଜିର ଆମ କ୍ଲାସ୍ରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ କେମିତି ଆପଣ ପରୀକ୍ଷାରେ ଏଇ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲର ପ୍ରଶ୍ନକୁ ସମାଧାନ କରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ କେମିତି ସମାଧାନ କରୁଛି, ଆପଣ କେମିତି କରିବେ, ସେଇଟାକୁ ଟିକେ ନଜର ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ପରୀକ୍ଷାରେ ଇଜିଲି ଆପଣ ଆନ୍ସର୍ ଦେଇପାରିବେ। ଚାଲନ୍ତୁ, ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। କେବଳ ସିଟିଂ ଆରେଞ୍ଜମେଣ୍ଟ ଏବଂ ପଜଲର ପୂର୍ବ ବର୍ଷରେ ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ନେଇକି ଆଜିକାର ଭିଡ଼ିଓ। ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ କଥା କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ସମସ୍ତ PDF ଏବଂ ନୋଟ୍ସ ପାଇବା ପାଇଁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ସିଟିଂ ଆରେଞ୍ଜମେଣ୍ଟ ଉପରେ ପ୍ରଶ୍ନ। ଦେଖନ୍ତୁ, ଯେତେବେଳେ ସିଟିଂ ଆରେଞ୍ଜମେଣ୍ଟର ପ୍ରଶ୍ନ ଥାଏ, ଆପଣ ଗୋଟିଏ ସଲ୍ଭ କଲେ ତା ପାଖାପାଖି ତିନୋଟି, ଚାରୋଟି ବା ପାଞ୍ଚୋଟି ପ୍ରଶ୍ନର ଉତ୍ତର ଆପଣ କରିପାରିବେ। ତେଣୁ ସବୁବେଳେ ଚେଷ୍ଟା କରିବେ ନିର୍ଭୁଲ ଭାବରେ ୟାର ଉତ୍ତର କରିବା ପାଇଁ। ଯଦି ଆପଣ ଅଧିକା ସମୟ ଲାଗୁଛି, ତାହେଲେ ମୋ ମତରେ ତାକୁ ସ୍କିପ୍ କରିବେ। ଯଦି ଆପଣ ଟାଇମ୍ ଦେଉଛନ୍ତି ବେଶୀ ସମୟ, ସ୍କିପ୍ କରିକି ଆଗକୁ ଯିବେ। କାହିଁକି ନା ସମୟ ହେଉଛି ମୂଲ୍ୟବାନ ଆପଣଙ୍କ ପାଇଁ। ତେଣୁ ନିଜ ଉପରେ ଡିପେଣ୍ଡ କରେ ଯେ ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ। ତଥାପି ଏଭଳି ପ୍ରଶ୍ନ ମୁଁ ଆଉ ଥରେ ବୁଝେଇବି। ବିଭିନ୍ନ କ୍ଲାସ୍ରେ ମଧ୍ୟ, ରିଜନିଂ କ୍ଲାସ୍ରେ ମୁଁ ଏଇ ପ୍ରଶ୍ନ ବୁଝେଇଛି। ତଥାପି ଆଜି ଆମେ ଆଉ କିଛି ନୂଆ ପ୍ରଶ୍ନ ସହ ଏକୁ ବୁଝିବା। ଏମିତି ପ୍ରଶ୍ନ ଅଛି, "Read the given information carefully and answer the question that follow." Okay, କ'ଣ ଡାଟା ଦେଇଛି ପିଲାମାନେ? ଡାଟା ଆପଣଙ୍କର ଆରମ୍ଭ କଲା, eight friends Rashmi, Kani, Naveen, Banu, Meena, Jenny, Pintu, Rani. ପିଲାମାନେ, ଇଏ ନାଁ ଗୁଡ଼ାକୁ ଡାଇରେକ୍ଟ ଲେଖିବା ବି କିଛି ଆବଶ୍ୟକ ନାହିଁ। ଆପଣ ତାର ଷ୍ଟାର୍ଟିଂ ଲେଟରକୁ ବି ଲେଖିପାରିବେ ବର୍ତ୍ତମାନ କେସ୍ରେ ମନେ ରଖିବା ପାଇଁ। Went together for a movie, ସେମାନେ ଗୋଟେ ଫିଲ୍ମ ଦେଖିବାକୁ ଗଲେ, and sat in a row. ତା ମାନେ ଏଟା ରୋର ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟ ବିଭିନ୍ନ ପ୍ରକାର ଅଛି, ସର୍କଲ ଅଛି, ସ୍କୋୟାର ଅଛି, ରେକ୍ଟାଙ୍ଗଲ ଅଛି, ଆପଣଙ୍କର ରୋ ଆରେଞ୍ଜମେଣ୍ଟ ଅଛି। ଏଇଠି କହିଲା "not necessarily in the same order." ତା ମାନେ ଯେମିତି ନାଁ ଦେଇଛି ସେମିତି ଅର୍ଡ଼ରରେ ନାହାନ୍ତି। ଆଉ ଯଦି ସେମିତି ଅର୍ଡ଼ରରେ ଥାନ୍ତେ, ତାହେଲେ ଆମକୁ ଆଉ ପ୍ରଶ୍ନ କାହିଁକି ପଚାରିଥାନ୍ତା? ଫେସିଂ ସାଉଥ୍, ଇମ୍ପୋର୍ଟାଣ୍ଟ ଜିନିଷ, ଫେସିଂ ସାଉଥ୍। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ସାର୍, ସାଉଥକୁ ଫେସ୍ କଲେ କ'ଣ? ପିଲାମାନେ ଦେଖନ୍ତୁ, ଆମର ଡାଇରେକ୍ସନ୍ ଚାପ୍ଟର ମୁଁ ଯେତେବେଳେ ପଢ଼େଇଛି, ଉପରକୁ ସବୁବେଳେ ନର୍ଥ, ଏଇପଟଟା ହେଲା ସାଉଥ୍, ଏଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ। ତେଣୁ ସିଟିଂ ଆରେଞ୍ଜମେଣ୍ଟରେ ଯେତେବେଳେ ବି ଆପଣ ପ୍ରଶ୍ନ କରିବେ, ସାଉଥ୍ ମାନେ ଏମିତି ମୁହଁ କଲେ ତଳ ଆଡ଼କୁ, ତା ମାନେ ଆପଣଙ୍କର ବାମ ପାର୍ଶ୍ୱ ହେଇଯିବ ଇଷ୍ଟ ଆଡ଼ିକି, ଏଇଟା ହେଇଯିବ ଲେଫ୍ଟ ଆଉ ଏଇପଟ ସାଇଡ୍ ହେଇଯିବ ରାଇଟ୍। ଏଇଟାକୁ ମନେ ରଖିବେ, ସାଉଥକୁ ମୁହଁ କଲେ। ଯଦି ନର୍ଥକୁ ମୁହଁ କରିଥାନ୍ତେ, ତାହେଲେ ଆପଣଙ୍କର ଏଇଟା ହେଇଥାନ୍ତା ରାଇଟ୍ ଆଉ ଏପଟଟା ହେଇଯାଇଥାନ୍ତା ଆପଣଙ୍କର ଲେଫ୍ଟ। ଏତିକି ଜିନିଷ ଡାଇରେକ୍ସନରେ ପଢ଼େଇଛି, ଡାଇରେକ୍ସନ ଚାପ୍ଟରରେ ମନେ ରଖିଥିବେ। ମାନି ନିଅନ୍ତୁ ପ୍ରଶ୍ନରେ ଏଠି କିଛି କହିନାହିଁ ଫେସିଂ କ'ଣ, ଖାଲି କହିଥିବ ଆପଣଙ୍କର containing eight seats in the not necessarily in the same order, ଏତିକି ଯାଏଁ କହିଛି। ଫେସିଂ କୁଆଡ଼େ ଦେଇନି। ପିଲାମାନେ, ଯଦି କିଛି ଦେଇନି, ତାହେଲେ ବାଇ ଡିଫଲ୍ଟ ଆପଣ ତାକୁ ନର୍ଥ ନେବେ। ମନେ ରଖିଥିବେ, ଯଦି କିଛି ଦେଇନି, ବାଇ ଡିଫଲ୍ଟ ନର୍ଥ, ଆଉ ଯଦି କହିଦେଇଛି, ତାହେଲେ ଯାହା କହିଥିବ ସେଇ ହିସାବରେ ନେବେ। ମନେ ରହିଲା? ଚାଲନ୍ତୁ ପ୍ରଶ୍ନଟିକୁ ସଲ୍ଭ କରିବା। ଆଗେ ଏମିତି ପ୍ରଶ୍ନ ପଡ଼ିଲେ ଗୋଟେ ଗାର ଟାଣିଦେବା ରୋ ପାଇଁ। ମୁଁ ଗୋଟେ ଗାର ନେଇଗଲି। କେତେ ଜଣ ଏଇଠି ରହିବେ ରୋରେ? ଆଠ ଜଣ। ଆଠ ଜଣ ତ ଏଇଠି ଆଠ ଜଣ ଲାଇନ୍ ବନେଇଦେବା। ଓକେ, ଏଇଟା ସବୁ ଏମିତି 1, 2, 3, 4, 5, 6, 7, 8। ପିଲାମାନେ, ଟୋଟାଲ ଆଠ ଜଣ ସାଙ୍ଗ ବସିଛନ୍ତି, ସମସ୍ତେ ସାଉଥକୁ ମୁହଁ କରିଛନ୍ତି। ତଳ ଆଡ଼ିକି ଦେଖନ୍ତୁ ପିଲାମାନେ, ୟାର ଅର୍ଥ ମୁଁ ଆପଣଙ୍କୁ ବୁଝେଇ ସାରିଛି। ୟାର ଅର୍ଥ ହେଉଛି ଏଇପଟ ହେଇଯିବ ଲେଫ୍ଟ, ଆପଣଙ୍କର ଏଇପଟ ସାଇଡ୍ ହେଇଯିବ ରାଇଟ୍। ଏବେ ଗୋଟେ ଗୋଟେ ପ୍ରଶ୍ନ ପଢ଼ିବା, ପଏଣ୍ଟ ଟୁ ପଏଣ୍ଟ ଆପଣ ଲକ୍ଷ୍ୟ କରିବା କେମିତି କରିବା। ଦେଖନ୍ତୁ, Jenny sat sixth to the right of Pintu. ପିଣ୍ଟୁର ଡାହାଣକୁ ଜେନି ବସିବ 6 ନମ୍ବରରେ। ପିଲାମାନେ, ଏଇଠି ମୋତେ କୁହନ୍ତୁ, ପିଣ୍ଟୁକୁ କୋଉଠି ବସେଇବା? ଆପଣଙ୍କୁ ଡାହାଣକୁ ଛଅଟା ଜାଗା ଦରକାର ଜେନି ବସିବା ପାଇଁ। ଆପଣ ଏଇଠି ପିଣ୍ଟୁକୁ ବସେଇ ପାରିବେ କି? କେବେ ନୁହେଁ। କାରଣ ସାର୍, ରାଇଟ୍କୁ ମୋର ଯିବାର ଅଛି ଛଅଟା ସ୍ପେସ୍। ତେଣୁ ସବୁବେଳେ ଏମିତି ପ୍ରଶ୍ନରେ ହାତରେ ସ୍ପେସ୍ ରଖିକି ସଲ୍ଭ କରିବେ। ବୁଝିଗଲେ କି ନାହିଁ ମୁଁ କ'ଣ କହୁଛି? କେମିତି ମୁଁ ଆପଣମାନଙ୍କୁ କହିବି, ଏଇଠି ବସେଇଲେ ପିଣ୍ଟୁ ଏଇଠି ବା ଏଇଠି ବସିପାରିବ। କାହିଁକି ନା 1, 2, 3, 4, 5, 6, ଏଇପଟ ଲାଷ୍ଟ ହେଇପାରୁଛି। ତାହେଲେ ଏଇଠି ବସିପାରିବ, ନହେଲେ ଏଇଠି ବସିପାରିବ। ତେଣୁ ୟା ଭିତରେ ବି ଗୋଟେ କଥା ଆସୁଛି, ଯଦି ଆପଣଙ୍କୁ ମୁଁ ଏଇଠି ବସେଇ ଦେଉଛି, ମାନି ନିଅନ୍ତୁ ମୁଁ ସେଇଠି ବସେଇ ଦେଲି, ଯେଉଁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖାଉଥିଲି ଯେଉଁଟାକୁ, ସେଇଠି ବସେଇଦେଲି। ତାହେଲେ ଆପଣ ନଜର କରିବାକୁ ପଡ଼ିବ ପିଲାମାନେ ଯେ ଆଗକୁ କ'ଣ ଦେଇଛି, ତାକୁ ବି ପ୍ରଶ୍ନକୁ ପଢ଼ିକି ବୁଝିବାକୁ ପଡ଼ିବ। ଆଉ ସବୁବେଳେ ଏଟାକୁ ପୁଟ୍ କଲାବେଳେ ହାତରେ ସ୍ପେସ୍ ରଖିକି କରୁଥିବେ। ତେଣୁ ଆମେମାନେ କ'ଣ କରିବା? ଏଇ ଜାଗାରେ ପିଣ୍ଟୁକୁ ବସେଇବା। ଓକେ, ଏଇଠି ବସିଲା ବର୍ତ୍ତମାନ ପିଣ୍ଟୁ। ମୁଁ ଲେଖିଲି ତାର ସିକ୍ସ ଡାହାଣକୁ। ମୁଁ କହିଥିଲି ବହୁତ ପିଲା ଭୁଲ କରିବେ। ଡାହାଣକୁ ମାନେ ଏବେ ଏପଟକୁ ଯିବା, ଏଇପଟ ହେଲା ରାଇଟ୍, କାରଣ ସେମାନେ ସବୁ ସାଉଥକୁ ମୁହଁ କରିଛନ୍ତି ପିଲାମାନେ। ତେଣୁ ଗଣିଦେଲେ 1, 2, 3, 4, 5, 6, ଏଇଠି ହେଇଗଲା ସିକ୍ସ। ତାହେଲେ ଏଇଠି ବସିଗଲା ଜେନି। ଏଇଠି ବସିଲା କିଏ? ଜେନି। ମନେ ରହିଲା? ନେକ୍ସଟ ଦେଖିବା କ'ଣ କହିଲା। Nabin and Rashmi sat close to each other. ନବୀନ ରଶ୍ମି ପାଖରେ ବସିବେ, ପାଖାପାଖି, but they are not the neighbours of either Pintu or Jenny. ତା ମାନେ ନବୀନ ରଶ୍ମି ଦୁଇ ଜଣ ପାଖାପାଖି ବସିବେ, କିନ୍ତୁ ପିଣ୍ଟୁ ଆଉ ଜେନିର ପଡ଼ୋଶୀ ହେବେ ନାହିଁ। ତାମାନେ ଏଇ ଜେନି ପାଖରେ ବି ସେ ବସିପାରିବେ ନାହିଁ କି ପିଣ୍ଟୁ ପାଖରେ ବସିପାରିବେ ନାହିଁ, କାରଣ ପିଣ୍ଟୁର ଲେଫ୍ଟ ସାଇଡ଼୍ ତ ଜାଗା ନାହିଁ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲେସ୍ ଅଛି, ଏଇଠି ବସିପାରିବେ ନାହିଁ। ମନେ ରହିଲା କ'ଣ କହିଲି? କିଏ ବସିପାରିବନି? ନବୀନ ଆଉ ରଶ୍ମି। ତାପରେ କହିଛି ଏଇଠି ଦେଖନ୍ତୁ, Kani sits third to the right of Nabin. କାନି ଯେଉଁ ପିଲାଟି, ସେ ନବୀନର 3 ନମ୍ବର ଡାହାଣକୁ ବସିବ। ଏଇଠି ଆସିଲା ଆପଣଙ୍କୁ ଦିମାଗ ଲଗାଇବାର ସମୟ। 3 ନମ୍ବର ଆପଣ ଡାହାଣକୁ ବସାଇବେ କାହାକୁ? ଆପଣଙ୍କର କାନିକୁ। ଟିକେ ଲକ୍ଷ୍ୟ କରନ୍ତୁ, ମୁଁ ଗ୍ରୀନ୍ କଲର୍ ଚୁଜ୍ କରିଛି। ମୋତେ କୁହନ୍ତୁ, ନବୀନକୁ କେଉଁଠି ବସାଇଲେ ତା ପାଖରେ ବି ରଶ୍ମି ବସିବ, ହେଲା? ଏବଂ ଏଇଠି ବି ରଶ୍ମି କଥା ଦେଖନ୍ତୁ, ନାଁ ଗୁଡ଼ାକ ରିପିଟ୍ ହେଉଛି। Rani sits close to Banu. ରାନୀ କାହା ପାଖକୁ ବସିବ? ବାନୁ ପାଖକୁ। And second to the left of Rashmi. ରଶ୍ମିର ଦ୍ୱିତୀୟ ବାମରେ ରାନୀ ବସିବା ଦରକାର। ତେଣୁ ରଶ୍ମିର ନାଁ ଦୁଇଟା ଆସୁଛି, ବୁଝିଗଲେ? ରଶ୍ମିର ବାମକୁ ବି ଦୁଇଟା ସ୍ପେସ୍ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ଏଇ ଜାଗାରେ 1, 2, 3, ଏଇ ତିନିଟା ଜାଗାରେ ହିଁ ନବୀନ ଆଉ ରଶ୍ମି ବସିବେ। ଆପଣ କହିବେ, ସାର୍ କାହିଁକି? ଆରେ ବାକି ବା ମନା କରିଦେଲା, ନବୀନ ଆଉ ରଶ୍ମି କାହା ପାଖରେ ବସିବେନି? ଜେନି ଆଉ ପିଣ୍ଟୁ ପାଖରେ ବସିବେ ନାହିଁ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଏଇଠି ବର୍ତ୍ତମାନ ଆପଣ ନବୀନକୁ ବସାନ୍ତୁ। କେଉଁଠି ବସାଇବା ନବୀନକି? ଗୋଟେ ସ୍ପେସ୍ ଛାଡ଼ିକି ବସାଇବା, କାରଣ ନବୀନର ଥାର୍ଡ ରାଇଟ୍କୁ କାନି ରହିବ, ହେଲା? ତେଣୁ ଆପଣ ଏଇଠି ନବୀନ କରନ୍ତୁ। କ୍ଲିଅର? ଏଇଠି ନବୀନ କରନ୍ତୁ। ଗୋଟେ ମିନିଟ୍, ଏଇଠି କାହିଁକି କରିବା? ଏଇଠି ନବୀନ କରିବା। ଓକେ, ଏଇଠି ନବୀନ ହେଲା, କାରଣ ତା ଥାର୍ଡ ରାଇଟ୍କୁ ଆମେ ବସେଇବା କାହାକୁ? ଥାର୍ଡ ରାଇଟ୍ରେ ବସିବ କିଏ ନା କାନି। ପିଲାମାନେ ଟିକେ କାଉଣ୍ଟ କରୁଛି, ଦେଖନ୍ତୁ, ନବୀନର ଡାହାଣକୁ ତିନିଟା, 1 ନମ୍ବର, 2 ନମ୍ବର, 3 ନମ୍ବର। ଏଇଠି ବସିଲା କାନି। ବାସ୍, କାନି ବସିଗଲା, ଜେନି ବସିଲା, ନବୀନ ବି ଆସିଲା। ଏବେ କହିଥିଲା ମୀନା ଯିଏ, ଏଇଠି ଲକ୍ଷ୍ୟ କରନ୍ତୁ, Rani sit close to Banu and second to the left of Rashmi. ରଶ୍ମିର ଲେଫ୍ଟକୁ ରହିବ ଏବଂ ନବୀନ ରଶ୍ମି ପାଖରେ ରହିବେ। ତାହେଲେ ରଶ୍ମିକି କୋଉଠି ବସାଇବା? ଯୋଉଠି ଜାଗା ଗୋଟେ ବଳୁଥିବ ପିଲାମାନେ, ରଶ୍ମିକି ଏମିତି ଜାଗାରେ ବସାଇବା ଯେମିତି ତାର ଦ୍ୱିତୀୟ ବାମକୁ ଆପଣଙ୍କର କିଏ ବସୁଥିବ? ରାନୀ ବସୁଥିବ, ପୁଣି ସେ ବାନୁ ପାଖରେ। ତାହେଲେ ଆପଣମାନେ କ'ଣ କରିବେ? ଏଇଠି ନବୀନ ଅଛି, ତା ପାଖରେ ରଶ୍ମି ବସିବ। ପ୍ରଶ୍ନରେ କହିଥିଲା, ପଏଣ୍ଟରେ କହିଥିଲା, ନବୀନ ଆଉ ରଶ୍ମି ପାଖରେ ବସିବେ, sat close to each other, ପାଖରେ ବସିଲେ ନବୀନ ରଶ୍ମି। ଏବେ ମୋତେ କୁହନ୍ତୁ, ରଶ୍ମିର ଦ୍ୱିତୀୟ ବାମକୁ ରାନୀ ବସିବ। Rani sits close to Banu. ରାନୀ ବାନୁ ପାଖରେ ବସିବ ଏବଂ ରଶ୍ମିର ଦ୍ୱିତୀୟ ବାମ, ଏଇଠି ହେଲା ରଶ୍ମି, ବାମ ହେଲେ ପିଲାମାନେ ଏଇ ପଟକୁ ଯିବା, 1, 2, ଦ୍ୱିତୀୟ ବାମରେ ବସିବ ରାନୀ। ଏଇଠି ବସିଗଲା ରାନୀ। କ୍ଲିଅର? ଏବେ କହିଥିଲା ରଶ୍ମି ପାଖରେ କିଏ ବସିବ? ଅଲରେଡ଼ି ନବୀନ ବସିଛି ତ ଗୋଟେ, ତା ପାଖରେ ଆଉ ଗୋଟେ ବସିବ। ଏଇଠି କହିଥିଲା କିଏ? ବାନୁ। Rani sits close to Banu. ତାହେଲେ ଏଇଠି ବସେଇଦେବା ବାନୁ, କାରଣ ରଶ୍ମି ପାଖରେ ତ ଆଉ ଜାଗା ନାହିଁ। ବସିଗଲା। ଆଉ ବଳିଲା କିଏ ପିଲାମାନେ? ଗୋଟିଏ ସ୍ପେସ୍ ବଳିଲା। ମୁଁ ଏଇଠି ଆପଣମାନଙ୍କୁ ସେଇଟା ଲେଖିଦେଉଛି। ସିଏ ହେଲା କିଏ? ମୀନା। ମୀନା ହିଁ ବଳିଲା। ତେଣୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ଏଇଭଳି ପ୍ରଶ୍ନ ପଡ଼ିବ, ଆପଣ ବାରମ୍ବାର ପ୍ରଶ୍ନଟାକୁ ପଢ଼ିବେ। ପ୍ରଶ୍ନକୁ ପଢ଼ିଲେ ଆପଣ ଆରାମସେ ଉତ୍ତର କରିପାରିବେ। କିଛି ବଡ଼ ଜିନିଷ ନୁହେଁ ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲ୍ କରିବାରେ। ବାସ୍ ଥରେ ଆପଣ ଭାବିଚିନ୍ତିକି ପ୍ରାକ୍ଟିସ୍ କଲେ ଏଇଭଳି ପ୍ରଶ୍ନ କରିପାରିବେ। ଏବେ ସମସ୍ତେ ବସିଗଲେ କି ନାହିଁ ଦେଖନ୍ତୁ। ପ୍ରଶ୍ନ ଅନୁସାରେ ଯିଏ ଯେଉଁଠି କହିଥିଲେ ପିଲାମାନେ ବସିଗଲେ କି ନାହିଁ, ଆପଣମାନେ ନିଜେ ଦେଖନ୍ତୁ। ସମସ୍ତେ ପ୍ରଶ୍ନ ଅନୁସାରେ ବସିଛନ୍ତି କି ନାହିଁ, ମୁଁ ଆପଣମାନଙ୍କୁ କ୍ଲିଅର କରିଦେଲି। ଏବେ ଦେଖନ୍ତୁ ବସିଲେ କି ନାହିଁ। ଯେଉଁ ପ୍ରଶ୍ନ ଅନୁସାରେ ଯେମିତି କହିଥିଲେ, ମୁଁ ଭେରିଫାଏ କରାଇ ଦେଉଛି ଆପଣମାନଙ୍କୁ କେମିତି ବସିଲେ କି ନାହିଁ ଚେକ୍ କରିବା ପାଇଁ। Jani sat six to the right of Pintu. ପିଣ୍ଟୁର ଡାହାଣକୁ 6 ନମ୍ବରରେ ଜାନି ବସିବ। 1, 2, 3, 4, 5, 6। ରାଇଟ୍ କି ଆସିଲି, ପିଣ୍ଟୁର, ଠିକ୍ ଅଛି। ନବୀନ ରଶ୍ମି ପାଖରେ ପାଖରେ ବସିବେ। ଦେଖନ୍ତୁ, ନବୀନ ଆଉ ରଶ୍ମି ପାଖରେ ପାଖରେ ବସିଛନ୍ତି, କିନ୍ତୁ ସେମାନେ ପିଣ୍ଟୁ ଜେନିର ପଡ଼ୋଶୀ ହେବେ ନାହିଁ, ହେଇନାହାନ୍ତି। ପିଣ୍ଟୁ ଜେନି ଦୂରରେ ଅଛନ୍ତି, ବୁଝିଲେ କି ନାହିଁ? ତାପରେ ଗଲା କାନି ଯିଏ ଥାର୍ଡ ହବ ରାଇଟ୍ ଅଫ୍ ନବୀନ, ନବୀନର 3 ନମ୍ବର ଡାହାଣକୁ। ଏଇଠି ହେଲା ନବୀନ ବସିଛି, ତାର ଡାହାଣକୁ 1, ଡାହାଣକୁ 2, ଡାହାଣକୁ 3 କାନି ବସିଲା। ଏବେ କହିଥିଲା ଆପଣଙ୍କର ରଶ୍ମି କାହା ପାଖରେ ବସିବ? ବାନୁକୁ ପାଖରେ। Rani sit close to Banu, ରାନୀ ବାନୁ ପାଖରେ ବସିବ ଏବଂ second to the left of Rashmi, ରଶ୍ମିର ବାମ ହବ। ଏଇଠି ରଶ୍ମି ଅଛି, ତାର ସେକେଣ୍ଡ ହବ। ଏଇଟା ହେଲା ଫାଷ୍ଟ, ଏଇଟା ହେଲା ସେକେଣ୍ଡ। କ୍ଲିଅର? ସମସ୍ତେ ବସିଗଲେ। ଏବେ ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଠି ଏଇଟା ତ ସଜେଇଥିଲେ ନା, ଏଇଟା ହିଁ ସଜେଇଥିଲେ। କାନି, ଜେନି, ମୀନା, ନବୀନ, ରଶ୍ମି, ଏଇଠି ଦେଖିଦିଅନ୍ତୁ, ଏଇଟା ହିଁ ସଜେଇଥିଲେ ଆମେମାନେ ଏଇଠି ରଶ୍ମି, ବାନୁ, ରାନୀ, ପିଣ୍ଟୁ। ଏବେ ପ୍ରଶ୍ନ ପ୍ରଥମ, who sit between Jenny and Nabin? ଆରାମସେ ଆପଣ କହିପାରିବେ, ଜେନି ଆଉ ନବୀନ ମଝିରେ କିଏ ବସିଛି? ଜେନି, ନବୀନ ମଝିରେ ମୀନା, ମୀନା ବସିଛି। ପିଲାମାନେ, 1 ନମ୍ବର କରେକ୍ଟ ଆନ୍ସର ହେଇଗଲା ସି। ଗଲା। 2 number, who sit fourth to the right of the one who sit second to the left of Banu? ତାମାନେ ସେ କହୁଛି ବାନୁର ଦ୍ୱିତୀୟ ବାମରେ ଯିଏ ବସିଛି ତାର 4 ନମ୍ବର ଡାହାଣକୁ କିଏ ନା କିଏ? ଫୋର୍ଥ। ଓକେ, ଠିକ୍ ଅଛି। ପିଲାମାନେ, ମୋତେ କହିଲ ଆଗେ ବାନୁର ସେକେଣ୍ଡ କିଏ ଅଛି ଲେଫ୍ଟକୁ? ବାନୁ କାହିଁ? ଇଏ ହେଲା ବାନୁ, ତାର ସେକେଣ୍ଡ ଲେଫ୍ଟ କହିଲେ ଏଇପଟକୁ ଯିବା। ଲେଫ୍ଟ ମାନେ ସେକେଣ୍ଡ ଲେଫ୍ଟରେ ଆସିଲା ପିଣ୍ଟୁ। ପିଣ୍ଟୁର ଡାହାଣକୁ 4 ନମ୍ବର, ଏଇଠୁ ଡାହାଣକୁ ଗଣିବା, 1, 2, 3, 4। ଆନ୍ସର ଆସିଗଲା ନବୀନ। ନବୀନ ଅପସନ୍ରେ ଅଛି? ୟେସ୍, ଅପସନ୍ ଆପଣଙ୍କ 2 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର, ନବୀନ ଅଛି। ବୁଝିଗଲା? 3 ନମ୍ବର ଦେଖିବା। If Meena interchange her place with Banu, ପିଲାମାନେ, ମୀନା କ'ଣ କଲା? ଏଇ ମୀନାଟା ବାନୁ ଜାଗାକୁ ପଳେଇଲା। ତାମାନେ ବାନୁ ଏଇଠିକି ପଳେଇ ଆସିଲା, ମୀନା ବାନୁ ଜାଗାକୁ ପଳେଇଗଲା। ତାପରେ Rani interchange her place with Kani, ରାନୀ ଏଇଠିକି ପଳେଇ ଆସିଲା ଆଉ ରାନୀ ଜାଗାର କାନି ପଳେଇଲା। ତାପରେ କ'ଣ କହିଲା? Pintu interchange her place with Jenny, Jenny ଜାଗାରେ ପିଣ୍ଟୁ ପଳେଇ ଆସିଲା ଏବଂ ପିଣ୍ଟୁ ଜାଗାରେ ଜେନି ପଳେଇ ଆସିଲା। ହେଲା। ଏବେ କ'ଣ କହିଲା? Who sits second to the left of Banu? ବାନୁର ଦ୍ୱିତୀୟ ବାମରେ କିଏ ବସିଛି? ବାନୁ କାହିଁ ଆଗେ କୁହ, ଆଉ ପୁରୁଣାକୁ ଦେଖନି, ଏଇ ନୂଆଟାକୁ ଦେଖିବ। ଚେଞ୍ଜ ହେଲା ପରେ ବାନୁ ଏଇଠି ଅଛି, ସମସ୍ତେ ଏମିତି ମୁହଁ କରିକି ଅଛନ୍ତି। ଲେଫ୍ଟ ମାନେ ଆମେ ଏଇପଟକୁ ଯିବା, ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ। ଆନ୍ସର ହେଇଯିବ 3 ନମ୍ବରରେ ଅପସନ୍ ସି ସାର୍, ରଶ୍ମି ଆସୁଛି ତାର ଦ୍ୱିତୀୟ ବାମରେ, ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ? ଜାଣିପାରିଲେ? 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ପଚାରିଛି। Which of the following is an odd man out with respect to the given arrangement? ତାମାନେ ଏ ଚାରୋଟି ଅପସନ୍ ଭିତରୁ କିଏ ଅଲଗା? ବୁଝିଲେ କି ନାହିଁ? କିଏ ଅଗଲା ନୁହେଁ, ଅଲଗା। ହଁ, ୟା ଭିତରୁ କିଏ ଅଲଗା ରହିବ, ଅଡ୍ ମ୍ୟାନ୍ ଆଉଟ୍ କେମିତି? ରଶ୍ମି ବାନୁ, ପିଲାମାନେ, ରଶ୍ମି ବାନୁ ଆମେ ଜାଣୁଛନ୍ତି ପାଖରେ ପାଖରେ ଅଛନ୍ତି। ହଉ, ରାନୀ କାନି, ଆରେ ରାନୀ ଏଠି, କାନି ସେଠି। ହଉ ଦେଖିବା, ଜେନି ମୀନା, ଜେନି ମୀନା ପାଖରେ ପାଖରେ ଅଛନ୍ତି। ମୀନା ନବୀନ, ମୀନା ନବୀନ, ପିଲାମାନେ ସମସ୍ତେ ପାଖରେ ପାଖରେ ଅଛନ୍ତି, ନେବର ବୋଲି, ପଡ଼ୋଶୀ ବୋଲି କହିପାରିବେ। କିନ୍ତୁ ଆପଣ ଅପସନ୍ ବିରେ ଯାହାକୁ କହିଲେ ରାନୀ ଆଉ କାନି, ସିଏ ପୁରା ଦୂରରେ ଅଛନ୍ତି, ସିଏ ପଡ଼ୋଶୀ ନୁହେଁ, ତେଣୁ ସେଇଟା ହିଁ ଅଲଗା। ମନେ ରହିଲା? ଗୋଟିଏ ପ୍ରଶ୍ନ ସମାଧାନ କଲେ ଆପଣ ଚାରୋଟି ଉତ୍ତର କରିପାରିଲେ। ଏବେ ଯିବା ନେକ୍ସଟ ସିଟିଂ ଆରେଞ୍ଜମେଣ୍ଟ ବା ପଜଲର ପ୍ରଶ୍ନ କ'ଣ ଅଛି। ଏଇଟା ପିଲାମାନେ OSSSର CGL ଦ୍ୱାରା ହୋଇଥିବା ଏକ୍ଜାମ୍, OSSC CGL ଯେଉଁଟା କମ୍ପ୍ୟୁଟର ବେସ୍ଡରେ ହେଇଥିଲା, ସେଇ ଏକ୍ଜାମର ପ୍ରଶ୍ନ ଇଏ, ଆପଣମାନେ ଚେକ୍ କରିପାରିବେ। 2000 ଆପଣଙ୍କର 21-22ର ପ୍ରଶ୍ନ। Question 5 to 9 direction ଦେଇଛି କ'ଣ? Read the given information carefully and answer the question that follow. Okay, six friend Arun, Bala, Celine, Dinu, Isha and Felix sit around a circular table facing center. ଏମିତି ପ୍ରଶ୍ନ ବି ମୁଁ ଆଗରୁ ସମାଧାନ କରିଛି ଏ ପ୍ରଶ୍ନ, ତଥାପି ଆଉ ଥରେ ଆପଣଙ୍କୁ ବୁଝେଇଦେବି, ମନେ ପକେଇ ଦେଉଛି, ରିଭିଜନ ହେଇଯିବ ଆପଣଙ୍କର। ଏଟା ଆସିଗଲା ଆପଣଙ୍କର ସର୍କୁଲାର ଆରେଞ୍ଜମେଣ୍ଟ। ଏଥିରେ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଇଠି ଫେସିଂ ସେଣ୍ଟର କହିଲା। ସେଣ୍ଟର କ'ଣ ମୁଁ ଆଗେ ଦେଖନ୍ତୁ, ସର୍କଲରେ ଯେତେବେଳେ ସେଣ୍ଟର ହେଲା କେନ୍ଦ୍ରବିନ୍ଦୁ, ଯେତେବେଳେ ସେଣ୍ଟରକୁ ଫେସ୍ କରିବା କଥା କହୁଛି ସମସ୍ତେ, ତାର ଅର୍ଥ ଆପଣ ସେଣ୍ଟରକୁ ମୁହଁ କଲେ ମାନେ ରାଇଟ୍ କହିଲେ ଏଇପଟ ହେଇଯିବ ଡାହାଣ ରାଇଟ୍, ଏଇପଟକୁ ହେଇଯିବ ଆପଣଙ୍କର ଲେଫ୍ଟ। ବୁଝିଗଲେ କି ନାହିଁ? ଧରନ୍ତୁ ଏଇଠି ବି ବସିଛି, ବିର ଡାହାଣକୁ କହିଲେ ଆପଣ ଏପଟକୁ ଯିବେ, ଲେଫ୍ଟ କହିଲେ ଏପଟକୁ ଯିବେ। ଯଦି କହିଥାନ୍ତା facing opposite to the center, ତା ମାନେ ଆଉଟସାଇଡ୍ ଦ ସେଣ୍ଟର, ତା ମାନେ ବାହାରକୁ ମୁହଁ କରିଛନ୍ତି, ତା ବେଳକୁ ଲେଫ୍ଟ ହେଇଯିବ ଏଇପଟକୁ ଆସିଲେ, ରାଇଟ୍ ହେଇଯିବ ଏପଟକୁ ଗଲେ।
ମାନେ ଘଣ୍ଟା ଯେଉଁ ଭଳିଆ ବୁଲେ ପିଲାମାନେ ମନେ ରଖିଛ, ବାସ୍ ଘଣ୍ଟାର ଏଠି ଓଲଟା ଦିଗରେ ଗଲେ ଡାହାଣ, ଘଣ୍ଟା ଭଳିଆ ବୁଲିଲେ ଲେଫ୍ଟ, ବୁଝିପାରୁଛନ୍ତି? ଏଠି ଘଣ୍ଟାର ଓଲଟା ଗଲେ ଆପଣମାନେ ଲକ୍ଷ୍ୟ କରନ୍ତୁ ଲେଫ୍ଟ ଆସିବ, ଯେତେବେଳେ ଘଣ୍ଟା ଭଳିଆ ବୁଲିବେ ରାଇଟ୍ ଆସିବ। ଏମିତି ଚେଞ୍ଜ ହେବ ଆଉ ସେଣ୍ଟର ଆଉ ଅପୋଜିଟ୍। ଏବେ ମୁଁ ଏଇଭଳି ପ୍ରଶ୍ନ ପଡ଼ିଲେ କେମିତି କରିବା ପିଲାମାନେ? 6 ଜଣ ଦେଇଛି, ଗୋଟେ ସର୍କଲ୍ କରିଦେଇକି ସର୍କଲ୍ କରିଦେଲି, 6ଟା ଗାର ଟାଣିଦେବେ। କାହିଁକି? ଇଜି ହେବ ଆପଣଙ୍କୁ ଏଇଟା ସଲ୍ଭ କରିବା ପାଇଁ। 6ଟା କରିଦେଲେ କ'ଣ ହେବ ପିଲାମାନେ, କିଏ କାହା ସିଧାରେ ରହୁଛି ସେଇଟା ଜାଣିପାରିବେ, ବୁଝିହେଲେ କି ନାହିଁ? ତେଣୁ 6ଟା ଗାର ଟାଣିଦେଲି, ହେଲା 6 ଜଣ ସାଙ୍ଗ। ଏବେ ପଏଣ୍ଟ ପଢ଼ିବା। ସମସ୍ତେ କେଉଁଠିକି ମୁହଁ କରୁଛନ୍ତି? ସେଣ୍ଟରକୁ। ଓକେ, ସବୁ ସେଣ୍ଟରକୁ ମୁହଁ କରିଛନ୍ତି। ଲେଫ୍ଟ ରାଇଟ୍ଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଟିକେ ନଜର କରିବେ। ସମସ୍ତେ ସେଣ୍ଟରକୁ ମୁହଁ କରିଛନ୍ତି। ପ୍ରଶ୍ନକୁ ସଲ୍ଭ କରିବା। ପ୍ରଥମେ Isha and Arun sit opposite to each other. Isha Arun ଅପୋଜିଟ୍ରେ ରହିବେ। ତା ମାନେ କ'ଣ କହିଲ? ଯଦି ଏଠି ଇଶା ରହିଲା, ଅରୁଣ ଏଇଠି ରହିବ, ବା ଯଦି ଏଠି ଇଶା ରହିଲା, ଅରୁଣ ଏଇଠି ରହିବ। ଏଇଟା ହେଲା ଅପୋଜିଟ୍। ବା ଏଠି ରହିଲେ ଇଏ ଏଇଠି ରହିବ, ବୁଝିହେଲା କି ନାହିଁ? ଏଇଟା ହେଲା ଅପୋଜିଟ୍। ତାପରେ କହିଲା, ଟିକେ ଏଇ ପଏଣ୍ଟଟାକୁ ହୋଲ୍ଡ କର, ଆମେ ଜାଣିବା। Bala sits exactly between Dinu and Isha. Bala Dinu ଆଉ ଇଶା ମଝିରେ ବସିବ, କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ଡାଟା ମୋତେ ମିଳିନି ପିଲାମାନେ। ଏବେ ଏଇଠି ମିଳିଲା Celine sits second to the right of Bala. ପିଲାମାନେ, ଏଇଠୁ ଡାଟା ଯେତେବେଳେ ମିଳିଲା, ଆପଣ ବାଲାକୁ ଏଇଠି ବସେଇବେ, ଯେକୌଣସି ଜାଗାରୁ ଆରମ୍ଭ କରିପାରିବେ, କିଛି ଅସୁବିଧା ନାହିଁ। ବାଲା ଏଇଠି ବସିଲା, ତାର ଡାହାଣକୁ ଦ୍ୱିତୀୟରେ ସେଲିନ୍ ବସିବ। ଦେଖନ୍ତୁ, ଡାହାଣକୁ କହିଥିଲି, ଯେତେବେଳେ ଭିତରକୁ ମୁହଁ କରିକି ବସିଥିବେ, ଡାହାଣ କହିଲେ ଏମିତି ଯିବେ। ତେଣୁ ଏଇଟା ହେଲା ପ୍ରଥମ, ଏଇଟା ହେଲା ଦ୍ୱିତୀୟ, ଏଇଠି ବସିଲା ସେଲିନ୍। ବୁଝିପାଇଲ? ସେଲିନ୍ ବସିବ second to the right of Bala. ବାଲାର ଡାହାଣକୁ ସେଲିନ୍ ବସିଲା। କ୍ଲିଅର? ଗୋଟେ ପଏଣ୍ଟରୁ ଡାଟା ଏଇଟା ଗଲା। ସେକେଣ୍ଡରେ କହିଲା Bala sits exactly between Dinu and Isha. ପିଲାମାନେ, ଏଇ ଯେଉଁ ବାଲା ଯିଏ ବସିଲା, ସିଏ ଦିନୁ ଆଉ ଇଶା ମଝିରେ ବସିବ। କାହା ମଝିରେ ବସିବ? ଦିନୁ ଆଉ ଇଶା। ତାହେଲେ ଆପଣ କହିବେ, ସାର୍, ଏଠି ଦିନୁ ଏଇଠି ଇଶା ହେଇପାରେ, ବା ଏଇଠି ଦିନୁ ଏଇଠି ଇଶା ହେଇପାରେ। ସେଇଟା ଜାଣିବା କେମିତି? ମଝିରେ ତ କହିଦେଲା, ଏଠି ବି ଦିନୁ ହେଇପାରେ, ଇଶା ହେଇପାରେ, ବା ଏଠି ଦିନୁ ହେଇପାରେ, ଇଶା ହେଇପାରେ। ଏବେ କିନ୍ତୁ ପଢ଼ନ୍ତୁ, Isha Arun sit opposite to each other. Isha Arun ଅପୋଜିଟ୍ରେ ବସିବେ। ତା ମାନେ ମୋତେ କୁହନ୍ତୁ, ଯଦି ମୁଁ ଏଇଠି ଇଶାକୁ ବସାଇ ଦେବି ପିଲାମାନେ, ୟାର ତ ଅପୋଜିଟ୍ରେ ଅଲରେଡ଼ି ସେଲିନ୍ ବସି ସାରିଲାଣି, ତାହେଲେ ଏଇଠି ଇଶା ବସିପାରିବ କି? ଇଶାର ଅପୋଜିଟ୍ରେ ଅରୁଣ ବସିବ, ବସିପାରିବନି। ତେଣୁ ଆପଣମାନେ କ'ଣ କରିବେ? ଆରାମସେ ଏଇଠୁ ପଏଣ୍ଟ ଜାଣିଗଲେ ଯେ ସାର୍, ଇଶା ଏଠି ଆଉ ବସିପାରିବ ନାହିଁ। ତେଣୁ କ'ଣ କରିବା? ଏଇଠି ଇଶାକୁ ବସାଇବା। ଏଇଠି ବସିଲା ଆପଣଙ୍କର ଇଶା, ଯାହା ସ୍ପେଲିଂ ଅଛି। ଏଇଠି ବସି, ଏଠି ସରି, ଏଠି ଇଶା ବସିବନି, ଏଇଠି ବସିଲା ଇଶା। କାରଣ ଇଶାର ଅପୋଜିଟ୍ରେ ଅରୁଣ ଦରକାର, ତାମାନେ ତାର ସାମ୍ନା ଜାଗାଟା ଖାଲି ରହିବା ଦରକାର। ମୁଁ ଯଦି ଏଇଠି ଇଶାକୁ ବସେଇଦେବି, ତାର ଅପୋଜିଟ୍ର ସେଲିନ୍ ରହିଯାଇଲାଣି, ଅରୁଣ ବସିପାରିବ ନାହିଁ। ତେଣୁ ଏବେ କୁହନ୍ତୁ, ଏଇଠି କିଏ ବସିବ? କାରଣ କହିଥିଲା ବାଲା ଯିଏ ଇଶା ଆଉ ଦିନୁ ମଝିରେ ବସିବ। ଯଦି ଏଇଠି ଇଶା ବସିଲା, ଦିନୁ ଏଇଠି ବସିବ। ବସିଲେ ତାଙ୍କ ମଝିରେ ବାଲା ବସିଲା। ଆଉ ତାହେଲେ ଗୋଟେ ଜାଗା ବଳିଲା, କାହାକୁ ଦେଇଦେବା? ସବୁ ବସିଗଲେ, ଫେଲିକ୍ସ ବଳିଛି, ଫେଲିକ୍ସ, ବାସ୍ ସମସ୍ତେ ବସିଗଲେ। ଏବେ ପ୍ରଶ୍ନକୁ ସମାଧାନ କରିପାରିବା, ହଁ କି ନାହିଁ? କ୍ଲିଅରଲି ବୁଝିପାରିଲ କେମିତି ଡାଟାକୁ ଧରିକି କରିଲି? ପ୍ରଥମ ଡେଫିନାଇଟ୍ ଡାଟାକୁ ଧରିବେ, ଧୀରେ ଧୀରେ ଆପଣ ସଲ୍ଭ କରିପାରିବେ। ନିଜର ଟିକିଏ ବୁଦ୍ଧି ଖର୍ଚ୍ଚ କରିବେ। ଯେଉଁ ଏଇ ଜାଗାରେ ବାଲା ବସିଥାନ୍ତା ଦିନୁ ଆଉ ଇଶା ମଝିରେ, ମୁଁ ଚାହିଁଥିଲେ ଏଇଠି ଇଶାକୁ ରଖିପାରିଥାନ୍ତି, କିନ୍ତୁ ଇଶା ଅରୁଣ ଅପୋଜିଟ୍ ବସିବେ। ଯଦି ଏଇଠି ପିଲାମାନେ ଇଶା ବସିଲା, ତା ସାମ୍ନାରେ ଅରୁଣ ବସିପାରିବ ନାହିଁ, ସେଠି ସେଲିନ୍ ବସି ସାରିଛି। ତେଣୁ ଏଇଠି ଇଶା ବସିଲେ, ଏଇଠି ଅରୁଣ ବସିଲା। ବୁଝିଗଲା? ଏବେ ଦେଖ, ଉତ୍ତର ଗୁଡ଼ାକ ସାଙ୍ଗେ ସାଙ୍ଗେ କରିପାରିବେ ଆପଣ। ଏତିକି କରିଦେଲା ପରେ 5 ନମ୍ବର କ୍ୱେଶ୍ଚନ୍ କହିଛି, who sits second to the left of Felix? ଫେଲିକ୍ସର second ବାମ। ପିଲାମାନେ ସବୁ ଭିତରକୁ ମୁହଁ କରିଛନ୍ତି, ଫେଲିକ୍ସ ବାମକୁ ଆସିବା ମାନେ ଏଇପଟ ହେଲା ଲେଫ୍ଟ, ଏଇପଟ ହେଲା ରାଇଟ୍। ବାମକୁ ଆସିଲେ 1 ନମ୍ବର, 2 ନମ୍ବର କିଏ ଆସୁଛି? ଇଶା। 5 ନମ୍ବରର ଆନ୍ସର ଡି ହେଇଯିବ ଆପଣଙ୍କର ଏଇଠି correct answer. 6 number, who sit exactly opposite to Dinu? ଦିନୁର ଅପୋଜିଟ୍ରେ କିଏ ବସିବ? ଦିନୁ କୁଆଡ଼େ ଗଲା? ଏଇଠି ଦିନୁ, ତାର ଅପୋଜିଟ୍ ଆଉ ଆପଣଙ୍କୁ ଭାବିବାକୁ ପଡ଼ିବନି, ଗାର ସିଧା ଯାଇଛି, କିଏ ବସିଛି? ସେଲିନ୍। ତେଣୁ ଆନ୍ସର ହେଇଗଲା ଏଠି ଅପସନ୍ ଡି, 6 ନମ୍ବର। କ୍ଲିଅର? 7 ନମ୍ବର ଦେଖିବା, who sit to the immediate right of Arun? Arun ଭିତରକୁ ମୁହଁ କରିଛି, ଫେସିଂ ଟୁୱାର୍ଡ ଦ ସେଣ୍ଟର, ତାର ପୁରା ଡାହାଣରେ, ଇମିଡିଏଟ୍ ମାନେ ପୁରା ପାଖରେ, ଡାହାଣରେ କିଏ ବସିଛି? ପିଲାମାନେ, ଯଦି ଆମେ ଏଇପଟରୁ ଆସିବା, ଅରୁଣର ରାଇଟ୍ କହିଲେ ମୁଁ କହିଥିଲି ଏଇପଟକୁ ଯିବା, ଲେଫ୍ଟ କହିଲେ ଏପଟକୁ। ଆମେ ସମସ୍ତେ ଭିତରକୁ ମୁହଁ କରିଛନ୍ତି, ହଁ କି ନାହିଁ? ନିଜେ ଭାବନ୍ତୁ। ତେଣୁ ଅରୁଣର ପୁରା ଡାହାଣକୁ କିଏ ଆସିଲା?
ଦିନୁ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଦିନୁ ବସିଛି ପିଲାମାନେ 7 ନମ୍ବରରେ। ବୁଝିହେଲା? ଏବେ ଦେଖିବା 8 ନମ୍ବର ପ୍ରଶ୍ନ। How many people sit between Arun and Celine, counting to the right of Celine? ଆପଣ କହିବେ, ସାର୍, ଏଟା କାହିଁକି କହିଲା? ଅରୁଣ ଆଉ ସେଲିନ୍ ମଝିରେ କେତେ ଜଣ ବସିଛନ୍ତି? ଆପଣ କହିବେ, ସାର୍, ଏଇଠି ତ ଅରୁଣ ଅଛି, ଏଇଠି ତ ସେଲିନ୍ ଅଛି, ତାଙ୍କ ମଝିରେ କେତେ ଜଣ? ପିଲାମାନେ, ଆପଣଙ୍କ ମନରେ ଦୁଇଟା ଆସିବ, ସାର୍, ଏଇଠି ମଝିରେ ଏପଟରୁ ଏପଟ ଦେଖିଲେ ଜଣେ ଆସୁଛି, ଏପଟରୁ ଗଣିଲେ ତାଙ୍କ ମଝିରେ ତିନି ଜଣ, ଆମେ କାହାକୁ ନେବୁ? ସେଇଥିପାଇଁ ପ୍ରଶ୍ନରେ କହିଛି counting to the right of Celine, ସେଲିନ୍ର ଡାହାଣକୁ। ତାମାନେ ଏଇ ସେଲିନ୍ର ଡାହାଣ ପଟରୁ ଯଦି ଗଣିବା, ସେଲିନ୍ରୁ ଯଦି ଅରୁଣ ପାଖକୁ ଏମିତି ଆସିବା, ତାଙ୍କ ମଝିରେ କେତେ ଜଣ ଅଛନ୍ତି? ତାହେଲେ ଜଣେ ଅଛନ୍ତି ଫେଲିକ୍ସ, 1 ହେବ। ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ପ୍ରଶ୍ନକୁ ପଢ଼ିବେ। If Arun changes, interchange କଲା, ଅରୁଣ କ'ଣ କରିଛି? ଇଣ୍ଟରଚେଞ୍ଜ କଲା। କାହା ସାଙ୍ଗରେ? ସେଲିନ୍ ସାଙ୍ଗରେ। ହଉ, ବଦଳାଇ ଦେବା, କ'ଣ ଅଛି? ଏଇ ଅରୁଣ ପଳେଇ ଆସିଲା ସେଲିନ୍କୁ, ଏଇଠିକି ପଳେଇ ଆସିଲା ଅରୁଣ, ଏଇଠିକି ପଳେଇ ଆସିଲା ସେଲିନ୍। ତାପରେ ଫେଲିକ୍ସ ଇଣ୍ଟରଚେଞ୍ଜ ହେଇଛି ପୋଜିସନ୍ ୱିଥ୍ ଇଶା। ଏଇ ଫେଲିକ୍ସ ଜାଗାକୁ ଆସିଲା ଇଶା, ଇଶା ଜାଗାକୁ ପଳେଇ ଆସିଲା Felix. Clear? Who sits fourth to the right of Bala? ବାଲାର 4 ନମ୍ବର ଡାହାଣରେ କିଏ ବସିଛି? ବାଲା ଏଇଠି ଅଛି, ହେଲା। ଏଇଠି ବାଲା, ତାର ଡାହାଣକୁ 4 ନମ୍ବର। ଏଇଠୁ ଗଣିବା, 1, 2, 3, 4। କିଏ ଆସିଛି? ସେଲିନ୍। କାରଣ ଅରୁଣ ଜାଗା ବଦଳେଇ ଦେଇଛି, ସେଲିନ୍ ଆସୁଛି। ତେଣୁ କରେକ୍ଟ ଆନ୍ସର ହେଇଯିବ 9 ନମ୍ବରରେ ଅପସନ୍ ସି। ପିଲାମାନେ, ସେଲିନ୍ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଦୁଇଟା ସିଟିଂ ଆରେଞ୍ଜମେଣ୍ଟ ଶିଖିଲେ, ଗୋଟେ ରୋ ଆରେଞ୍ଜମେଣ୍ଟ କଲେ, ଗୋଟେ ସାର୍କୁଲାର ଆରେଞ୍ଜମେଣ୍ଟ ବି କଲେ। OSSର ଆସିଥିବା ପ୍ରଶ୍ନ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଗୋଟେ ପିଲାମାନେ ଛୋଟ ପଜଲଟେ ଆସିଛି। ଛୋଟ ପଜଲ ମାନେ ସିଟିଂ ଆରେଞ୍ଜମେଣ୍ଟ ସାଙ୍ଗରେ ମିଶେଇକି ଦେଇଛି। କ'ଣ କହିଛି ଏ ପ୍ରଶ୍ନ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। 10 ନମ୍ବରରୁ 13 ନମ୍ବର, ଇଏ ବି ଚାରୋଟି ପ୍ରଶ୍ନ 4 ମାର୍କରେ ଆପଣ ପାଇବେ। କହିଲା, four student P, Q, R, S are sitting in a row facing north. ଚାରି ଜଣ ଷ୍ଟୁଡେଣ୍ଟ P, Q, R, S, ସେମାନେ ନର୍ଥକୁ ମୁହଁ କରିଛନ୍ତି। ନର୍ଥ ମାନେ ଉପରକୁ। ତାହେଲେ ଆପଣଙ୍କର ଯେମିତି ବସିକି ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଆପଣଙ୍କର ଲେଫ୍ଟ ହାତ ଯେଉଁ ପଟ ଲେଫ୍ଟ, ରାଇଟ୍ ହେଲେ ରାଇଟ୍। ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ। ତାହେଲେ ଆମେ ଗୋଟେ ଗାର ଟାଣିଦେବା। ଓକେ, ଗାର ଟାଣିକି ଚାରି ଜଣଙ୍କୁ ବସେଇଦେବା। 1, 2, 3, 4। ଚାରି ଜଣ ବସିଗଲେ ପିଲାମାନେ। ଚାରି ଜଣ ବସିଗଲା ପରେ କ'ଣ କହିଲା? ଏବେ କହିଲା ସେମାନେ ଚାରିଟା ସବଜେକ୍ଟ ପସନ୍ଦ କରନ୍ତି, math, physics, history and biology. Okay, put କରିବାକୁ ପଡ଼ିବ ଆମକୁ ସବଜେକ୍ଟ ଅନୁସାରେ ତାଙ୍କ ନାଁ ବି ପୁଟ୍ କରିବା। ପ୍ରଥମେ କହିଲା, one who likes math and history sit in the extreme end of line. ପିଲାମାନେ, କହିଲା ଯିଏ ମ୍ୟାଥ୍ ଆଉ ହିଷ୍ଟ୍ରି ପସନ୍ଦ କରନ୍ତି ସିଏ ଏକ୍ସଟ୍ରିମ୍ ଏଣ୍ଡ। ୟାର ଅର୍ଥ କ'ଣ କହିଲ? ଧାଡ଼ିର ସବା ଶେଷରେ। ତାମାନେ ଯଦି ଧାଡ଼ିର ଏମୁଣ୍ଡ ହେଇପାରେ ବା ସେମୁଣ୍ଡ ହେଇପାରେ। ମ୍ୟାଥ୍ ଆଉ ହିଷ୍ଟ୍ରି, ଏଠି ମ୍ୟାଥ୍ ଏଠି ହିଷ୍ଟ୍ରି ହେଇପାରେ, କିମ୍ବା ଏପଟେ ମ୍ୟାଥ୍ ଏପଟେ ହିଷ୍ଟ୍ରି ହେଇପାରେ। ଏଇ ଯେଉଁ ଧାଡ଼ିର ମଝିକି ଛାଡ଼ିଦେଲା ପରେ ଏଇ ଯେଉଁ ଏକ୍ସଟ୍ରିମ୍ ଏଣ୍ଡ, ଏଇଟାକୁ କୁହାଯାଏ ଅନ୍ତ। ହେଲା? ଆମେ ଜାଣିବା କେମିତି ମ୍ୟାଥ୍ କୋଉଠି ହେବ, ହିଷ୍ଟ୍ରି କୋଉଠି ହେବ, ଏଇଠି ବୁଝିବା। ଦେଖନ୍ତୁ, ଚାଲାକ କେମିତି ହେବ ଦେଖନ୍ତୁ। ଏଇଠି ଲେଖିଲା, R sit second to the right of the one who likes history. ଯିଏ ଇତିହାସକୁ ଭଲ ପାଏ ତାର ଦ୍ୱିତୀୟ ଡାହାଣରେ ଆର୍ ବସିବ। ଏବେ ମୋତେ କୁହନ୍ତୁ, ଏମାନେ ତ ସବୁ ଉପରକୁ ମୁହଁ କରିଥିଲେ, ନର୍ଥକୁ। ପିଲାମାନେ, ମୋତେ ଟିକେ ବୁଦ୍ଧି ଖର୍ଚ୍ଚ କରିକି ଏଇଠି କୁହନ୍ତୁ, ସାର୍, ଯଦି ଆପଣ ହିଷ୍ଟ୍ରିକୁ ଏଇଠି ବସେଇବେ, ଟିକେ ଦିମାଗ ଲଗାନ୍ତୁ, ଯଦି ଏଇଠିକି ହିଷ୍ଟ୍ରି ବସେଇବେ କର୍ଣ୍ଣରରେ, ଏଇଠି ହିଷ୍ଟ୍ରିକି ମୁଁ ବସେଇଲି ଏଇ ଫାଷ୍ଟ ଅପସନ୍ରେ, ତାହେଲେ ତାର ଡାହାଣକୁ ଆଉ ଜାଗା କାହିଁ ମୁଁ ସେଠି ଆର୍କୁ ବସେଇବି? ମୋର କଥାଟା ବୁଝିପାରିଲେ କି ନାହିଁ? R sit second to the right of one who likes history. ତେଣୁ ସେଠି ଆଉ ବସେଇବାକୁ ଜାଗା ନାହିଁ। ତା ମାନେ ଏଇଠି ସିଓର ହେଇଗଲେ, ସାର୍, ହିଷ୍ଟ୍ରିକୁ ଏଇପଟକୁ ଦିଅନ୍ତୁ କର୍ଣ୍ଣରକୁ ଏବଂ ମ୍ୟାଥକୁ ସେଇପଟରେ ଦିଅନ୍ତୁ। ଏବେ ବୁଝିପାରିଲ କ'ଣ ପ୍ରଶ୍ନ ପଢ଼ିକି ଜଣା ପଡ଼ିଲା? ଆମକୁ କହିଥିଲା ମ୍ୟାଥ୍ ହିଷ୍ଟ୍ରି ଦୁଇ ଜଣ ଏକ୍ସଟ୍ରିମ୍ ଏଣ୍ଡରେ ରହିବେ, ତେଣୁ କିଏ କେଉଁଠି ରହିବ ମୁଁ ଜାଣିନଥିଲି। ଯେତେବେଳେ ଏଇ କଥାଟି କହିଦେଲା ଯେ ହିଷ୍ଟ୍ରିର ଡାହାଣକୁ 2 ନମ୍ବରରେ ଆର୍ ବସିବ, ତେଣୁ ସେଇଠୁ ଜାଣିଗଲି ଯେ ଏଇଠି ଯଦି ହିଷ୍ଟ୍ରି ବସିଲା ତାର ଡାହାଣକୁ 1 ନମ୍ବର, ଏଇଠି ହେଲା 2 ନମ୍ବର, ଏଇଠି ବସିବ ଆର୍। ଏଇଠି ବସିଲା କିଏ? ଆର୍। ଏଠି ହିଷ୍ଟ୍ରି ବସିଥିଲେ ଏ କଣରେ ଆଉ ଡାହାଣକୁ ଜାଗା ହିଁ ନାହିଁ। କ୍ଲିଅର? ଏବେ କହିଲା R does not like biology and S does not like math. ପିଲାମାନେ, ଆର୍ ବାୟୋଲୋଜି ପସନ୍ଦ କରିବନି କି ଏସ୍ ମ୍ୟାଥ୍ କରିବନି। ତା ମାନେ ଏଇଠି ଗୋଟେ କଥା କୁହନ୍ତୁ, ଏସ୍ ଏଠି ଆଉ ବସିପାରିବ ନାହିଁ। ହେଲା? P and S are not neighbour. P ଆଉ ଏସ୍ ପଡ଼ୋଶୀ ହେବେ ନାହିଁ। ପି ଏସ୍ କେବେ ପାଖରେ ରହିବେ ନାହିଁ। ଏବେ କହିଲା Q and the one who likes biology are neighbours.
ପିଲାମାନେ, ମୋତେ ଏଇଠି ଗୋଟେ କଥା କୁହନ୍ତୁ, ବାୟୋଲୋଜି ଯାହାକୁ ପସନ୍ଦ ଆଉ କ୍ୟୁ, ସିଏ ଦୁଇ ଜଣ ପାଖରେ ରହିବେ। ମୋତେ କହିଲ, ବାୟୋଲୋଜି ପାଇଁ କେଉଁ ଜାଗା ଅଛି? ଦୁଇଟା ଅଛି। କିଏ? ଏଇଟା ଗୋଟେ ଜାଗା ଫାଙ୍କା ଅଛି, ଏଇଠି ଗୋଟେ ଜାଗା ଫାଙ୍କା ଅଛି। କାରଣ ସାର୍, ଇଏ ଇତିହାସ ନେଇଯାଇଛି, ଏକୁ ମ୍ୟାଥ୍ ନେଇଯାଇଛି। ଏଇଠି ବାୟୋଲୋଜି ଦେଇପାରିବା, ନହେଲେ ଏଇଠି ଦେଇପାରିବା। କିନ୍ତୁ ସାର୍, ଏଠି ବା କହିଲା R does not like biology, ଆର୍କୁ biology ପସନ୍ଦ ନୁହେଁ। ତା ମାନେ 100% ଆପଣ ସିଓର ହେଇଗଲେ ଯେ ସାର୍, ଏଇଠି ହିଁ ବାୟୋଲୋଜି ନେବେ, କାରଣ ଆର୍କୁ ବାୟୋଲୋଜି ପସନ୍ଦ ନୁହେଁ। ତେଣୁ ଏଇଠି ହେଇଗଲା ବାୟୋଲୋଜି। ବୁଝିପାରିଲ? ମୁଁ ବୁଝେଇକି କହୁଛି ପିଲାମାନେ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ତରିକା ଶିଖନ୍ତୁ ସଲ୍ଭ କରିବାର। ଅଟୋମେଟିକ୍ ଇଏ ହେଇଗଲା ବାୟୋଲୋଜି। ଆଉ ବଳିଲା କେଉଁଟା, ଆପଣମାନେ ସାଙ୍ଗେ ସାଙ୍ଗେ କୁହନ୍ତୁ। ହିଷ୍ଟ୍ରି ପଳେଇଲା, ବାୟୋଲୋଜି ପଳେଇଲା, ମ୍ୟାଥ୍ ପଳେଇଲା, ଫିଜିକ୍ସ ରହିଲା। ଏଇଟା ଅଟୋମେଟିକ୍ ଫିଜିକ୍ସ ନେବ। କ୍ଲିଅର? ଏବେ ଆଉ କିଏ ରହିଲା? ବସେଇଦେବା। ପି ଆଉ ଏସ୍ ପାଖରେ ବସିବେନି। ଓକେ, ଏସ୍ କେବେ ମ୍ୟାଥ୍ ଲାଇକ୍ କରିବ ନାହିଁ। Q, the one who likes biology are neighbours. ବାୟୋଲୋଜିକୁ ଯିଏ ପସନ୍ଦ କରେ ତା ପାଖରେ କିଏ ରହିବ? କ୍ୟୁ ରହିବ। ଟିକେ ଏଇଠି ଲଗାନ୍ତୁ, ତା ପାଖରେ କିଏ ରହିବ? କ୍ୟୁ ରହିବ। ତେଣୁ ବାୟୋଲୋଜି ଏଇଠି ଅଛି। କ୍ୟୁକୁ ଆମେ କେଉଁଠି ବସେଇ ପାରିବା? କେଉଁଠି ବସେଇ ପାରିବା? ଆପଣ କହିବେ, ସାର୍, କ୍ୟୁକୁ ଏଠି ବସେଇ ପାରିବା, କିନ୍ତୁ ଆପଣ କେଉଁଟା ହେବନି? ବାୟୋଲୋଜି ପାଖରେ ରହିବ। ତେଣୁ ବାୟୋଲୋଜି ପାଖରେ ଏଇଠି ତ ଆର୍ ଅଛି, ତା ପାଖରେ ନାହିଁ। ତାମାନେ 100% ସାର୍ କ୍ୟୁ ଏଇଠି ବସିବ, କାରଣ ବାୟୋଲୋଜିର ପାଖରେ ଆଉ ଜାଗା କାହିଁ? ବାୟୋଲୋଜି ପାଖରେ ଫିଜିକ୍ସ ମାନେ ଆର୍, ତାହେଲେ ଗୋଟିଏ ଜାଗା ଅଛି, ସେ କ୍ୟୁ ବସିଗଲା। ଏବେ ମୋତେ କୁହନ୍ତୁ, ଏସ୍ କହିଥିଲା ମ୍ୟାଥ୍ ହେବ ନାହିଁ, କହିଥିଲା ନା? କେଉଁଠି? ଏଇଠି କହିଥିଲା S does not like math. ଯଦି ଏସ୍ ମ୍ୟାଥ୍ ହେବନି, ତାହେଲେ ଏଇଠି ମ୍ୟାଥ୍ ଏସ୍କୁ ଦେଇଦିଅ, ବାୟୋଲୋଜିକୁ। ଆଉ ମ୍ୟାଥ୍କୁ ବାକି ରହିଲା କିଏ? ପି ରହିଲା ବାକି। ବାସ୍, ହେଇଗଲା। Q S R P, history, biology, physics, math ସମସ୍ତେ ବସିଗଲେ। ଦେଖ, କହିଥିଲା ପି ଏସ୍ ପଡ଼ୋଶୀ ରହିବେନି। ଦେଖ, ପି ଅଲଗା, ଏସ୍ ଅଲଗା, ପାଖରେ ନାହାନ୍ତି। ଯେମିତି ପଢ଼ିକି ଡାଟା କଲି, ଏବେ ବୁଝିଗଲେ। ଏବେ ପ୍ରଶ୍ନକୁ ସଲ୍ଭ କରନ୍ତୁ। ଏଇଠି ଆମେ ସଲ୍ଭ କରିବା। Which of the following statement is false with respect to the arrangement? Arrangement ହିସାବରେ ୟା ଭିତରୁ କୋଉଟା ଭୁଲ ଅଛି? R and P are neighbours. R and P are ପଡ଼ୋଶୀ। ହଁ, ଏକଥା ତ ଠିକ୍ ଅଛି। One who likes biology sits between Q and R. ଯିଏ ବାୟୋଲୋଜି ପସନ୍ଦ କରିବ, ସେ କ୍ୟୁ ଆର୍ ମଝିରେ ବସିବ। ହଁ, କ୍ୟୁ ଆର୍ ମଝିରେ ବାୟୋଲୋଜି, ଠିକ୍ ଅଛି। ଏସ୍ ବସିଛି। S sits between R and Q. S R ଆଉ କ୍ୟୁ ମଝିରେ ବସିବ। ହଁ, ଆର୍ କ୍ୟୁ ମଝିରେ ବସିଛି। Q likes physics. ଆରେ ହେଇ, କ୍ୟୁ ତ ଇତିହାସ ପସନ୍ଦ, ଫିଜିକ୍ସ କୋଉଠୁ ଆସିଲା? ତାହେଲେ ଏଇଟା ଭୁଲ ଅଛି। ଆମକୁ କହିଥିଲା କୋଉଟା ପିଲାମାନେ ଭୁଲ ଅଛି। ଆନ୍ସର ହେଇଯିବ ଅପସନ୍ ଡି, ଏଇଟା ହିଁ ଭୁଲ ଅଛି। ବୁଝିହେଲା? 11 ନମ୍ବରକୁ ଦେଖିବା। Who likes history? ଇତିହାସ କାହାକୁ ପସନ୍ଦ? ଇତିହାସ ପିଲାମାନେ, କିଏ ଇତିହାସରେ ଅଛି? କ୍ୟୁ, କ୍ୟୁ, ଏଇ ଅପସନ୍ ସି, କ୍ୟୁ, କ୍ୟୁକୁ ଇତିହାସ ପସନ୍ଦ। Next, who sits between S and P? S ଆଉ ପି ମଝିରେ କିଏ ବସିଛି? ଏସ୍ ପି ମଝିରେ ଆର୍ ବସିଛି, ନାଇଁ ରେ? ଆର୍ ଅପସନ୍ ତ ନାହିଁ। ଆଉ କ'ଣ ଅଛି? ୱାନ୍ ହୁ ଲାଇକ୍ସ ଫିଜିକ୍ସ। ହଁ, ଆଉ ଫିଜିକ୍ସ ଠିକ୍ ଅଛି। ଅପସନ୍ ସି ହେବ ପିଲାମାନେ। ଯିଏ ଫିଜିକ୍ସ କି ପସନ୍ଦ କରୁଛି, ସିଏ ବସୁଛି ଏସ୍ ଆଉ ପି ମଝିରେ। ତେଣୁ 12 ନମ୍ବର ସି ହେଲା ଆନ୍ସର। 13 ନମ୍ବର ଦେଖିବା। Who sit an extreme end of the row? ସବା ଏଣ୍ଡରେ କିଏ ବସିଛନ୍ତି? ସବା ଏଣ୍ଡରେ କିଏ ବସିଛି ପିଲାମାନେ? କ୍ୟୁ ଆଉ ପି ହେଲା। ୱାନ୍ ହୁ ଲାଇକ୍ସ ଫିଜିକ୍ସ ନା, ଫିଜିକ୍ସ ଏଣ୍ଡରେ ନାହିଁ। ଏସ୍ ତ ବାୟୋଲୋଜି ନାହିଁ। ୱାନ୍ ହୁ ଲାଇକ୍ ବାୟୋଲୋଜି ନା, ବାୟୋଲୋଜି ବି ନାହିଁ। ଆନ୍ସର ଏଇ ଅପସନ୍ ସି। ଏଣ୍ଡରେ କିଏ ବସିଛି ପିଲାମାନେ? ଏଣ୍ଡରେ ଦୁଇ ଜଣ ଅଛନ୍ତି, ପି ଆଉ କ୍ୟୁ, କିନ୍ତୁ ଅପସନ୍ ଯେଉଁଟା ଅଛି ଆମେ ସେଇଟା ଚୁଜ୍ କରିବା। 13 ନମ୍ବର ଆନ୍ସର ହେଇଗଲା ଅପସନ୍ ସି। ଇଏ ବି ସି ହେଲା, 12 ନମ୍ବର ବି ସି ହେଇଥିଲା। ବୁଝିହେଲା? ଇଏ ଗୋଟେ ଥିଲା ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ଟାଇପ୍ ଅଫ୍ ଛୋଟ ପଜଲଟେ। ଏ ପ୍ରଶ୍ନଟାକୁ ଆମେ ଭଲ ଭାବରେ ବୁଝିଗଲେ 13 ନମ୍ବର ପର୍ଯ୍ୟନ୍ତ। ଏବେ ଦେଖିବା 14ରୁ 17 ନମ୍ବର। ପିଲାମାନେ, ଇଏ ଡବଲ ଫେସିଂ। ଡବଲ ଫେସିଂ ମାନେ ବୁଝୁଛନ୍ତି? ଦି ପଟକୁ ମୁହଁ କରିକି ରହିବେ। ୟା କନସେପ୍ଟଟାକୁ ଟିକେ ବୁଝନ୍ତୁ। ଏଇଭଳି ପ୍ରଶ୍ନ ପଡ଼ିଲେ ପରୀକ୍ଷାରେ କେମିତି ସମାଧାନ କରିବେ, ଟିକେ ଚିନ୍ତା କରିକି ଭାବନ୍ତୁ। ଦେଖନ୍ତୁ, eight persons are sitting in two parallel row. Parallel ମାନେ ଏମିତି ଗ୍ୟାପ୍ ସମାନ ରହିଥିବ। In such way that there is an equal distance. ହଁ, ଇକ୍ୱାଲ୍ ଡିଷ୍ଟାନ୍ସ ଅଫ୍ ପାରାଲାଲ ରହିଲା। Okay, A B C D are seated. ଏଇ ଯେଉଁ equal distance between adjacent person, ତା ମାନେ କ'ଣ ଜାଣିଛନ୍ତି? ତା ମାନେ ଇଏ ଏଇଠି ବସିଲା, ଇଏ ଏଇଠି, ଇଏ ଏଇଠି, ଇଏ ଏଇଠି, ସମାନ ଦୂରତାରେ ବସିବେ। ତା ମାନେ ଇୟାର ଯିଏ ସିଧା, ତାର ବି ସିଧା ହେଉଥିବା ଦରକାର। ସେଇଟାକୁ କୁହାଯାଏ ଇକ୍ୱାଲ୍ ଡିଷ୍ଟାନ୍ସ। ବୁଝିଗଲା? ଏ ବି ସି ଡି ବସିଲେ ରୋ ୱାନ୍ରେ, ଇଏ ଚାରି ଜଣ ପ୍ରଥମ ଧାଡ଼ିରେ ବସିବେ, ଆର୍ ଫେସିଂ ସାଉଥ୍। ସାଉଥ୍ ମାନେ କ'ଣ? ପୁଣି ଯିବା କନସେପ୍ଟକୁ। ମୁଁ କହିଥିଲି ଉପର ହେଲା ନର୍ଥ, ତଳ ହେଲା ସାଉଥ୍। ଜଣେ ସାଉଥକୁ ମୁହଁ କରୁଛି ମାନେ, ତା ମାନେ ଏମାନେ ଏଇପଟକୁ ମୁହଁ କରିଛନ୍ତି ସାଉଥକୁ। ଏଇଟା ହେଲା ତାହେଲେ ରୋ ୱାନ୍। ବୁଝିହେଲା କ'ଣ କହିଲି? ଏଇଟା ହେଉଛି ଆପଣଙ୍କର ରୋ ୱାନ୍, ଯିଏକି ସାଉଥକୁ ମୁହଁ କରିଛନ୍ତି। ମୁଁ ଏଇଠି ଲେଖିଦେଲି, ଏଇଟା ହେଲା ରୋ ୱାନ୍। ଏଇଠି ଲେଖିଦେଉଛି ପିଲାମାନେ, ଏଇଟା ହେଲା ରୋ ୱାନ୍, ଆଉ ରୋ ୱାନ୍ରେ ମେମ୍ବର କିଏ କିଏ ଅଛନ୍ତି? ଏ ବି ସି ଡି। ଏଇଠି ଏ ବି ସି ଡି। ରୋ ଟୁରେ କହିଲା M N O P are seated and all of their facing north. ଏମାନେ ସବୁ ନର୍ଥକୁ ମୁହଁ କରିଛନ୍ତି। କେଉଁମାନେ? ଏଇମାନେ ସବୁ ନର୍ଥକୁ। ଏଇ ଦେଖ, ଉପରକୁ ନର୍ଥ, ତାମାନେ ପୁରା ସାମ୍ନା ସାମ୍ନି ବସିଛନ୍ତି। ଆଉ କ'ଣ? ଇଏ ନର୍ଥକୁ, ସିଏ ସାଉଥକୁ। ଏଇଟା ହେଲା ରୋ ଟୁ, ତଳଟା ହେଲା ରୋ ଟୁ। ଏଠି ଲୋକ କିଏ କିଏ ନା ଏମ୍ ଏନ୍ ଓ ପି। ଚାଲ ବସାଇବା ଆରମ୍ଭ କରିବା। ଆମେ କେମିତି ବସାଇବା ମୁଁ ଅଲରେଡ଼ି କହିଥିଲି ପିଲାମାନେ, ଲେଫ୍ଟ ରାଇଟ୍ କଥା ମନେ ଅଛି? କେମିତି ଲେଫ୍ଟ ରାଇଟ୍? ଉପରକୁ ଯେଉଁମାନେ ମୁହଁ କଲେ ନର୍ଥକୁ, ତାଙ୍କର ନର୍ମାଲି ଏଇଟା ଲେଫ୍ଟ, ଏଇଟା ରାଇଟ୍। ତମେ ଯେମିତି ବସିଛ ବର୍ତ୍ତମାନ ନିଜେ ଲେଖୁଛ, ତମେ ନର୍ଥକୁ ଫେସ୍ କରିଛ। ଯଦି ଏଇଟାକୁ ଓଲଟା କରିଦେବି, ସାଉଥକୁ କରିଦେବି, ଏଇପଟ ହେଇଯିବ ଲେଫ୍ଟ, ଏଇଟା ହେଇଯିବ ରାଇଟ୍। ଚାଲ, C and M are sitting at the end of the row diagonally opposite to each other. Okay, C M କର୍ଣ୍ଣେଇକି ବସିବେ, ତାମାନେ ଯଦି ଏଇଠି ସି ବସିବ, ଏଇଠି ଏମ୍ ହେଇପାରେ, ହେଲା, ବା ଯଦି ଏଠି ସି ହେଲା, ଏଠି ଏମ୍ ହେଇପାରେ। ଏଇଟାକୁ କୁହାଯାଏ ଡାଇଗୋନାଲି କର୍ଣ୍ଣ। D sits third to the left of C. ଏଇଠି ତ ଡାଟା ଦେଇଦେଲା। ଆଉ ପିଲାମାନେ, D sit third to the left of C, ତାର ଅର୍ଥଟା କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଡି ଯିଏ ବସିବ, ସି ର 3 ନମ୍ବର ବାମକୁ ବସିବ। ସି ର 3 ନମ୍ବର ବାମ, ତାମାନେ ସି ଡି କଥା ମାନେ ରୋ ୱାନ୍ କଥା। ଏଠି କୋଉଠି ବସେଇଲେ ଡିଟାକୁ, ସିଟାକୁ କୋଉଠି ବସେଇବା, ତାର 3 ନମ୍ବର ବାମକୁ ଡି ଆସିବ। ଆପଣ କହିବେ, ସାରେ, ଯଦି ଏଇଠି ବସେଇବା ତାର ବାମକୁ ଆଉ ଜାଗା ନାହିଁ। ଏଇଠି ବସେଇଲେ ଆଉ ବାମକୁ ଜାଗା ଅଛି କି? ଜାଗା ନାହିଁ, କାରଣ ଏଇପଟ ରାଇଟ୍, ଲେଫ୍ଟକୁ ଆଉ ଜାଗା ନାହିଁ। ତାମାନେ ଆପଣ ଜାଣିଗଲେ ସାର୍, ବାଧ୍ୟ ହୋଇକି ଆପଣ ଏଇଠି ସି କି ବସାନ୍ତୁ। ଏଇଠି ସି ବସିଲେ ତାର ବାମକୁ 3 ନମ୍ବର, 1, 2, 3, ଏଇଠି ବସିଲା ଡି। ଏବେ କଥାଟା ବୁଝିପାରିଲ କି ନାହିଁ? ମୁଁ ସେପଟରେ କାହିଁକି ବସେଇଲିନି? ସେପଟରେ ବସେଇଲେ ବାମକୁ ଆଉ ନାହିଁ। ଏଇପଟରେ ବସିଲେ ଏମାନଙ୍କର ଲେଫ୍ଟ ହେବ, ଏଇପଟକୁ ଲେଫ୍ଟ। ସେଇଥିପାଇଁ ସି ର 3 ନମ୍ବର ବାମକୁ ବସିଲା କିଏ? D. D sits third to the left of C. ତାପରେ କହିଥିଲା ସି ଆଉ ଏମ୍ କ'ଣ ବସିବେ ରେ? ଡାଇଗୋନାଲି। ଯଦି ସି ଏଠି ବସିଲା, ତାର ପୁରା କର୍ଣ୍ଣ, ୟାର ଶେଷକୁ ତାର ଶେଷ, ଏଇଠି ବସିଲା ଏମ୍। ଏଇ ଦେଖ, ଏଇଠି ବସିଲା ଏମ୍। ବୁଝିପାରିଲ ଡାଇଗୋନାଲି? ଏବେ ଆଉ କ'ଣ ଡାଟା ଦେଇଛି ଟିକେ ଦେଖିଦିଅ, ପୁଟ୍ କରିଦେବା। ଆଉ କ'ଣ ଡାଟା ଦେଇଛି? P sit second to the left of N. P ବସିବ second to the left of N, N ର ଦ୍ୱିତୀୟ ବାମକୁ। ପିଲାମାନେ, ଏନ୍ କଥା ମାନେ ଏଇପଟ, ଏମ୍ ପଳେଇଲାଣି। ଏନ୍ କୁ କୋଉଠି ବସେଇବା? ଏଇଠି ବସେଇବା ଯଦି ଲେଫ୍ଟକୁ ଜାଗା ହବନି ଦ୍ୱିତୀୟ, ତାହେଲେ ବାଧ୍ୟ ହୋଇକି ଆପଣ ଏନ୍ କୁ ଏଇଠି ବସେଇବେ। ତାର ଦ୍ୱିତୀୟ ବାମକୁ, 1, 2, ଏଇଠି ବସିଲା ପି। ଦ୍ୱିତୀୟ ବାମ। ଏମାନଙ୍କର ଲେଫ୍ଟ କହିଲେ ଏଇପଟ, କିନ୍ତୁ ସେମାନଙ୍କର ଲେଫ୍ଟ ଥିଲା ସେପଟ। ବୁଝିହେଲା? ଏବେ କହିଥିଲା who is not facing B? P sits second to the left of N. ଏଇ ଯେଉଁ ହୁଟା ଲାଗିଲା, ଏଇଟା କାହା ପାଇଁ ଜାଣିଛନ୍ତି? ଏନ୍ ପାଇଁ। ଏଠି ଯିଏ, ଏଠି ହୁ ମାନେ ଯିଏ, ଲେଫ୍ଟ ଅଫ୍ ଏନ୍, ଏନ୍ ଯିଏ କି ବି କୁ ମୁହଁ କରିନାହିଁ, ତାହେଲେ ଏନ୍ ର ସାମ୍ନାରେ ବି ବସିବ ନାହିଁ। ଏଠି ବି ବସିବନି, ତାମାନେ ଏଇଠି ବି ବସିଲା, ବାସ୍। ତାହେଲେ ଏଠି ବାଧ୍ୟ ହୋଇକି କିଏ ବସିବ? ଏ ବସିବ, କାରଣ ସବୁ ତ ପଳେଇ ଯାଇଛନ୍ତି, ଏ ରହିଲା। ଏଠି ଏମ୍ ଏନ୍ ପି ପଳେଇଲେ, ବାଧ୍ୟ ହୋଇକି ଓ ବସିଲା, ବାସ୍ ବସିଗଲେ। C B A D P O N M. ବୁଝିପାରିଲ ନା? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଥରେ କହିଦେଉଛି ପିଲାମାନେ, ଏଇଠି ଯେଉଁ କହିଥିଲା P sit second to the left of କ'ଣ କହିଥିଲା? N, who is not facing B. ତାମାନେ ଏଇ ଏନ୍ ଯିଏକି ବି କୁ ମୁହଁ କରିବ ନାହିଁ, ତେଣୁ ଏନ୍ ସାମ୍ନାରେ ବି ରହିବ ନାହିଁ। ଏସବୁ ସାମ୍ନାସାମ୍ନି ହେଇଛନ୍ତି। ଏବେ ପ୍ରଶ୍ନକୁ ଯିବା। ଏଟାକୁ ଲେଖିଦେଲା ତ C B A D P O N M, ready? ଏବେ ପ୍ରଶ୍ନକୁ ଯିବା, କ'ଣ ଅଛି 14 ନମ୍ବର ପ୍ରଶ୍ନ। ମୁଁ ଆଉ ଥରେ ଗାର ପକେଇକି ଆପଣଙ୍କୁ ଖାଲି ପୁଟ୍ କରିଦେଉଛି ଆନ୍ସର୍ କରିବା ପାଇଁ। ଏଠି ଥିଲେ ସି ବି ଏ ଡି, ଆଉ ଏଠି ଆପଣଙ୍କର ଚାରି ଜଣ କ'ଣ ଥିଲେ ପିଲାମାନେ? ଏଇଠି ଆପଣଙ୍କ ଚାରି ଜଣ ଥିଲେ P O N M, P O N M. ପ୍ରଶ୍ନ ଚଲ, ପ୍ରଶ୍ନ କ'ଣ ହେଲା? Who sit second to the left of B? ବିର ଦ୍ୱିତୀୟ ବାମ। ଏଇ ଦେଖ, ଏମାନେ ତଳକୁ ମୁହଁ କରୁଛନ୍ତି। ବାମ କହିଲେ ଏଇପଟକୁ ଯିବା। ଏଇଟା ପ୍ରଥମ ବାମ, ଏଇଟା ଦ୍ୱିତୀୟ ବାମ। କିଏ ଆସିଲା? ଡି। ଡି ତ ଅପସନ୍ରେ ନାହିଁ। ଓକେ, ଏଇ ଅପସନ୍ରେ ଅଛି ଦ ୱାନ୍ ଫେସିଂ ଏମ୍, ଯିଏକି ଏମ୍ କୁ ମୁହଁ କରିଛି, ସେଇ ତ ଡି ନା, ଯିଏ ଏମ୍ କୁ ମୁହଁ କରିଛି। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ବି। 14 ନମ୍ବର ବି ହେଇଗଲା ଆନ୍ସର୍। 15 ନମ୍ବର ଦେଖିବା। ହୁ ଏମଙ୍ଗ ଦ ଫଲୋଇଂ ଆପଣଙ୍କର ପଚାରିଲା, ହୁ ଏମଙ୍ଗ ଦ ଫଲୋଇଂ କ'ଣ କହିଲା? Sit, who among the following sit at the extreme end of the line? Okay, extreme ଏଣ୍ଡରେ କିଏ ବସିବ? ଏକ୍ସଟ୍ରିମ୍ ଏଣ୍ଡରେ କିଏ ବସିଛି ରେ ପିଲାମାନେ? ଏକ୍ସଟ୍ରିମ୍ ଏଣ୍ଡରେ N O P A, N O P A, ଏଇ ପି ବସିଛି, ଏଇ ପି ବସିଛି ଏକ୍ସଟ୍ରିମ୍ ଏଣ୍ଡରେ, ଏଇ ଏକ୍ସଟ୍ରିମ୍ ଏଣ୍ଡରେ। କାରଣ ଏକ୍ସଟ୍ରିମ୍ ଏଣ୍ଡରେ ଚାରି ଜଣ ବସିଛନ୍ତି, ସି ବସିଛି, ଡି ବସିଛି, ପି ବସିଛି, ଏମ୍ ବସିଛି, ହଁ କି ନାହିଁ? ଆଉ ତା ଭିତରୁ ଯେଉଁଟା ଆମକୁ ପଚାରିଛି ଅପସନ୍ରେ ତ ନାହିଁ, ସି ଡି ପି ଏମ୍ ଭିତରୁ ପି ଅଛି, ତେଣୁ ଆନ୍ସର୍ ହେଇଗଲା ସି। ବୁଝିଗଲା? ଅପସନ୍ ସି 15 ନମ୍ବର, 14 ବି, 15 ନମ୍ବର ସି। 16 ନମ୍ବର ଦେଖିବା। ଓକେ, 16 ନମ୍ବର କ'ଣ କହିଲା? Who sit exactly opposite to the one who sit immediate right of D? ମନେ ରଖିଛ ଫିଗର? ଆରେ ଏଇଠି ଚାରି ଜଣ କିଏ କିଏ ବସିଥିଲେ? C B A D, C B A D, ଆଉ ଏଠି ବସିଥିଲେ P O N M, P O N M. Okay, କ'ଣ କହିଲା? Who sits exactly opposite to the one who sits immediate right of D? D ର ପୁରା ଡାହାଣ, ଏଇ ଡି ର ପୁରା ଡାହାଣ ମାନେ ଏଇଟା ଏ, ଏ ର ଅପୋଜିଟ୍ରେ କିଏ ବସିଛି? ଡି ର ପୁରା ଡାହାଣର ଏକ୍ଜାକ୍ଟଲି ଅପୋଜିଟ୍ରେ କିଏ ବସିଛି? ଏ ର ଅପୋଜିଟ୍ରେ କିଏ ବସିଛି ପିଲାମାନେ? ଏନ୍ ବସିଛି, ଏନ୍ ଏ ର ବିପରୀତରେ ଏନ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଏନ୍। ବୁଝିହେଲା? 17 ନମ୍ବର ଦେଖିଦେବା। If C interchange his position with A, ପିଲାମାନେ ସି ତାଙ୍କର ପୋଜିସନ୍ ଚେଞ୍ଜ କରିଦେବ ଏ ସାଙ୍ଗରେ, ତାମାନେ ଏଇ ସି କୁ କାଟିକି ମୁଁ ଏଇଠି ଲେଖିଲି ଏ, ଏଠି ଏ କୁ କାଟିକି ଲେଖିଦେଲି ସି, ହେଲା। ତାପରେ କ'ଣ କହିଲା? And O interchange position with N. Okay, O କଟିଲା, ଏଇ ଇଣ୍ଟରଚେଞ୍ଜକୁ ଟିକେ ବୁଝିକି କରିବ, ହେଲା। ଏଠି ଓ କଟିକି କାହା ସାଙ୍ଗକୁ ଆଇଲା? ଏନ୍ ପାଖକୁ, ଏନ୍ କଟିକି ସେଠିକି ଓ ପଳେଇଲା। ଏବେ ପ୍ରଶ୍ନ କ'ଣ କହିଲା? Who sits opposite to C? C ର ବିପରୀତରେ କିଏ ହବ? ସି କାହିଁ? ଏଇଟା ହେଲା ସି, ହେଲା ନୂଆ, ଏଇ ସି ର ଅପୋଜିଟ୍ରେ କିଏ ଆସିଲା? ଓ, ତେଣୁ ଅପସନ୍ ଏ। ଇଣ୍ଟରଚେଞ୍ଜଟା ସହଜରେ ପିଲାମାନେ ଯେମିତି ଥିଲା ସେଇଭଳି କରିବେ, କିନ୍ତୁ ପୁରୁଣା ଡାଟାକୁ ନେବେନି, ଇଣ୍ଟରଚେଞ୍ଜ କଲା ପରେ ଯେଉଁ ଡାଟା ହେଲା ସେଇଟାକୁ ନେବେ। ମନେ ରହିଲା? ଇଏ ଆପଣଙ୍କର ଚାରିଟି ପ୍ରଶ୍ନ ଗଲା ଯେଉଁଟା ଆପଣମାନେ ସେଇଠି ସମାଧାନ କଲେ 17 ନମ୍ବର। ନେକ୍ସଟ ଦେଖିବା। ଇଏ ପିଲାମାନେ ଗୋଟେ ପଜଲ୍ ଆସିଥିଲା ଏଇ ରିସେଣ୍ଟ ଯେଉଁ ସିଜିଏଲ୍ 2023-24, ତାମାନେ 23ର ଆଡ଼ଭର୍ଟାଇଜମେଣ୍ଟ, 24ରେ ପରୀକ୍ଷା ହେଇଥିଲା। ଏଇ ରିସେଣ୍ଟରେ ଏଇଟା ଗୋଟେ ଭଲ ଆପଣଙ୍କର ପଜଲ୍ଟେ ଆସିଥିଲା। ଏମିତି ପଜଲ୍ ପଡ଼ିଲେ ପରୀକ୍ଷାରେ କେମିତି ସଲ୍ଭ କରିବେ, ଇଏ ପଜଲ୍ ଉପରେ ମଧ୍ୟ ପ୍ରଶ୍ନ ତିନୋଟି ନା କେତେ ପଚାରିଥିଲା। ଚାଲନ୍ତୁ ଏଇଟାକୁ ମୁଁ ସମାଧାନ କରିକି ଦେଖାଉଛି। ଟିକେ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଜିନିଷ ବୁଝନ୍ତୁ ପିଲାମାନେ, ସବୁ ପରୀକ୍ଷା ପାଇଁ କାମରେ ଲାଗିବ। ଖାଲି ପରୀକ୍ଷାକୁ ଦେଖିକି ଆପଣମାନେ କୁହନ୍ତି ସାର୍ କ୍ଲାସ୍ କରନ୍ତୁ, କିନ୍ତୁ କନସେପ୍ଟ ଗୋଟେ, ମୁଁ ଖାଲି ଆପଣଙ୍କୁ ରିଭିଜନ୍ କରେଇ ଦେଉଛି, ହେଲା। ବୁଝନ୍ତୁ ଏଇଭଳି ପ୍ରଶ୍ନ କେମିତି କରିବା। 5 ଜଣ ରୁମମେଟ୍, ରଣବୀର, ସଲମାନ, ଟାଇଗର, ଉପେନ୍ଦ୍ର, ବରୁଣ, ଉପେନ, ଓକେ। ସେମାନେ କାମ କରୁଥିଲେ। କ'ଣ କାମ? ଜଣେ ମପିଂ, ସୁଇପିଂ, ଲଣ୍ଡ୍ରି, ଭ୍ୟାକ୍ୟୁମିଂ, ଡଷ୍ଟିଂ, ପ୍ରତ୍ୟେକ ସପ୍ତାହର ସୋମବାରରୁ ଶୁକ୍ରବାର, ହେଲା। ଏଇ ଜାଗାରେ ଯେତେବେଳେ ପ୍ରଶ୍ନ କରିବେ, ଆଗେ ମୁଁ ଏଇଠି ବନେଇ ଦେଉଛି ପିଲାମାନେ, ତାଙ୍କର ଡାଟା ବନେଇବା ପାଇଁ କେଉଁଟା ଆମର ଦେଖନ୍ତୁ, ଡାଟାଟା କରିବା ପାଇଁ ହେଲେ ହେଲା, ବଙ୍କା ହେଇଗଲା କି? ହଉ, ଏଇଟା ଲିଭେଇ ଦେବା, ଆଉ ଥରେ କରିବା। ବୁଝନ୍ତୁ ଆଗେ ଏଇଟାକୁ। ଓକେ, ରେଡ଼ି। ଏବେ ମୋତେ କୁହନ୍ତୁ କେମିତି କରିବା। ରେଡ଼ି। ମୋତେ ପ୍ରଶ୍ନ ପଢ଼ିକି ଆଗେ ଏଇଭଳି ପ୍ରଶ୍ନକୁ କେମିତି ସମାଧାନ କରିବା ଲକ୍ଷ୍ୟ କରନ୍ତୁ। କେତେ ଜଣ ଅଛନ୍ତି? 5 ଜଣ। 1, 2, 3, 4, 5, ହେଲା। ଯେକୌଣସି ଗୋଟେ ଡାଟାକୁ ଉପରେ ଲେଖିଦେବେ। ମୁଁ ମାନି ନିଅନ୍ତୁ 12 ଲେଖିଦେବି, 12ଟା ଫିକ୍ସ କରିଦେଉଛି, 12ଟାକୁ ଫିକ୍ସ କରିଦେଲି। କିଏ କିଏ? ମଣ୍ଡେ, ମଣ୍ଡେରୁ କହିଥିଲା ଟ୍ୟୁଜଡେ, ୱେନେସଡେ, ଥର୍ସଡେ, ଆଉ ତାପରେ ଆପଣଙ୍କର ଫ୍ରାଇଡେ। ଏଠି ଲେଖିଦେଲି ଫ୍ରାଇଡେ। ସରିଗଲା, 5ଟା ବାର ଲେଖିଦେଲି। ଏବେ ତାଙ୍କ ଡାଟା ପଢ଼ିବେ ଏବଂ କେଉଁ ନାଁରୁ କିଏ କ'ଣ ବଞ୍ଚିଛି ଆମେ ସେଇଟାକୁ ଦେଖିବା। ମୋତେ କୁହନ୍ତୁ, ପ୍ରଥମେ କହିଲା Barun does not vacuum. Barun କ'ଣ କରିବ ନାହିଁ? ଭ୍ୟାକ୍ୟୁମ୍ କରିବ ନାହିଁ। ପିଲାମାନେ, ଏଇ ଟିକେ ମୁଁ ଖାଲି ଆପଣଙ୍କୁ ବୁଝେଇବା ପାଇଁ ଠାରି ଦେଉଛି। ବରୁଣ ଭ୍ୟାକ୍ୟୁମ୍ କରିବ ନାହିଁ, ହେଲା, and does not do his task on Tuesday, କି ମଙ୍ଗଳବାର କରିବ ନାହିଁ, ହେଲା। ସେ ମଙ୍ଗଳବାର କରିବନି କି ଭ୍ୟାକ୍ୟୁମ୍ କରିବନି। Salman does dusting. Salman କ'ଣ କରିବ? ଡଷ୍ଟିଂ କରିବ। ସଲମାନ ଡଷ୍ଟିଂ କରିବ, is equal to ମାନେ କରିବ, ହେଲା, ଡଷ୍ଟିଂ କରିବ। And does not do it on Monday or Friday. ସିଏ ସୋମବାର କରିବ ନାହିଁ କି ଶୁକ୍ରବାର କରିବନି। ସୋମବାର ନୁହେଁ କି ଶୁକ୍ରବାର ନୁହେଁ, ଯେଉଁଟା ନୁହେଁ ମୁଁ not is equal ଲେଖୁଛି। The mopping is done on Thursday. ଗୁରୁବାର ଦିନ ମପିଂ ହେବ। ପିଲାମାନେ, ଆମେ ତାହେଲେ ଗୋଟେ ପୁଟ୍ କରିଦେବା। ଗୁରୁବାର ଯେଉଁଟା ଦେଇଛି ଆମେ ସେଇଟାକୁ ପୁଟ୍ କରିଦେବା। ଏଇଠି ପୁଟ୍ କରିଦେଲି ମପିଂ, ଗୋଟେ ଆଗେ ପୁଟ୍ ହେଇଯାଉ। ଗୁରୁବାର ମପିଂ, ଡେଫିନାଇଟ୍ ଡାଟା ପାଇଗଲି, ପୁଟ୍ କରିଦେଲି। Tiger does his task which is not vacuuming on Wednesday. ତା ମାନେ ଟାଇଗର ଆପଣଙ୍କର ଭ୍ୟାକ୍ୟୁମ୍ କରିବ ନାହିଁ, କିନ୍ତୁ ଯେଉଁଟା କରିବ କେଉଁ ଦିନ କରିବ? ୱେନେସଡେରେ କରିବ। ଗଲା। Laundry is done on Friday.
ତାମାନେ ଶୁକ୍ରବାର ଲଣ୍ଡ୍ରି ଏଇଠି ଲେଖିଦେଉଛି, ଶୁକ୍ରବାର ଲଣ୍ଡ୍ରି। ଏଇଟା ତ ମୁଁ ଡେଫିନେଟ୍ ଡାଟା ପାଇଗଲି, ଶୁକ୍ରବାର ଲଣ୍ଡ୍ରି ହେବ, ଲେଖିଦେଲି laundry on Friday and not by Upen. Okay, ସେ ଲଣ୍ଡ୍ରି ଉପେନ୍ କରିବ ନାହିଁ। ଲଣ୍ଡ୍ରିଟାକୁ କିଏ କରିବ ନାହିଁ? ଉପେନ୍ କରିବ ନାହିଁ। ଖାଲି ଠାରି ଦେଉଛି ଟିକେ ବୁଝେଇବା ପାଇଁ। ଏବେ କ'ଣ କହିଲା? Ranbir does his task on Monday. ମଣ୍ଡେରେ ରଣବୀର କରିବ। ତାହେଲେ ଏଇଟା ମୁଁ ସିଓର ହେଇଗଲି, ମଣ୍ଡେରେ ରଣବୀର କରିବ। ତାମାନେ ମୁଁ ଏଇଠି ପୁଟ୍ କରିଦେଉଛି ପିଲାମାନେ ଏ ରେଡ଼୍ରେ, ମଣ୍ଡେରେ ରଣବୀର। ଏଇଠି ମଣିଷଙ୍କର ନାଁ ଲେଖିଲି, ସେ ସାଙ୍ଗଙ୍କ ନାଁ ହେଲା। ଆଉ ମଝିରେ ଆପଣଙ୍କର ରହିଲା କ'ଣ? ତାଙ୍କର କାମ। ଉପରେ ରହିଲା ବାର। ରଣବୀର ଗଲା ପ୍ରଥମେ, କେଉଁ କାମ କଲା? ସୋମବାର କଲା। ଏବେ ମୋତେ କୁହନ୍ତୁ ପିଲାମାନେ, ଏବେ ପୁଟ୍ କରିବା ଯେତେବେଳେ ଯିବି, ଦୁଇଟା ଜାଗା ଗୁରୁବାର ଶୁକ୍ରବାର କାମ ଫିଲ୍ଅପ୍ ହେଇଯାଇଛି, ରଣବୀର ଏଠି ଫିଲ୍ଅପ୍ ହେଇଗଲା। ମୋତେ ଗୋଟିଏ ପଏଣ୍ଟ ଏଠି କୁହନ୍ତୁ, ଯେଉଁଟା ଲେଖାଗଲା ଏଇ ଯେଉଁ ଟାଇଗର, ସିଏ ୱେନେସଡେରେ କାମ କରିବ କିନ୍ତୁ ଭ୍ୟାକ୍ୟୁମିଂ କରିବନି। ତାହେଲେ ୱେନେସଡେରେ ଟାଇଗର କରିବ ବୋଲି ମୁଁ ଏଇଠୁ ଜାଣିଗଲି। ତାହେଲେ ଏଇ ୱେନେସଡେରେ ଏଇଠି ଲେଖିଦେଲି ଟାଇଗର। ମୋ କଥାଟା ବୁଝ, ଏଇଠି ତ ପାଇଗଲି। ଏଇଠି ଲେଖା ହେଇଥିଲା ନା, ଟାଇଗର ୱେନେସଡେ କରିବ କିନ୍ତୁ ଭ୍ୟାକ୍ୟୁମିଂ ନୁହେଁ, କିନ୍ତୁ ୱେନେସଡେ ତ କରିବ, ସେଇଟା ଲେଖିଦେଲି, ଗଲା। 3 ନମ୍ବର ଚାଲାକି ଆପଣଙ୍କୁ କ'ଣ କରିବେ? ସଲମନ ଯେଉଁ ପିଲାଟି, ଟିକେ ଲକ୍ଷ୍ୟ କରନ୍ତୁ ପିଲାମାନେ, ସଲମନ ଯେଉଁ ପିଲାଟି ସେ ଡଷ୍ଟିଂ କରିବ କିନ୍ତୁ ସୋମବାର ଆଉ ଶୁକ୍ରବାର ନୁହେଁ। ଯଦି ସୋମବାର ଶୁକ୍ରବାର ସିଏ କରିବ ନାହିଁ, ଆଉ ତାହେଲେ ଗୁରୁବାର ବି ଅଲରେଡ଼ି ମପିଂକୁ ପଳେଇଲାଣି। ତାମାନେ ଏମିତି ଜାଗା ଗୋଟେ ଆମକୁ ଦରକାର ଯେଉଁଠି ଦୁଇଟା ଖାଲି ଥିବ, ସଲମନ ବି ବସି ପାରୁଥିବ, ଡଷ୍ଟିଂ ବି ବସିବ। ତାହେଲେ କେଉଁଠି ଫାଙ୍କା ଅଛି ସେଇଟା ବୁଦ୍ଧି ଖଟେଇ କିଏ କହିପାରିବ? କେଉଁଠି ଫାଙ୍କା ଅଛି ଯେ ସଲମନ ବି ବସିବ, ଡଷ୍ଟିଂ ବି ବସିବ? ଆପଣ କହିବେ, ସାର୍, କେବଳ ମଙ୍ଗଳବାରରେ ଦୁଇଟା ଘର ଫାଙ୍କା ଅଛି। ଆପଣ ଆଉ ଯେଉଁଠି ଦେଖନ୍ତୁ ଗୋଟେ ଗୋଟେ ଫିଲ୍ଅପ୍ ହେଇସାରିଲାଣି। ସିଏ କହିଥିଲା ମଙ୍ଗଳବାରରେ ଡଷ୍ଟିଂ ହେବ, ମାନେ ମଙ୍ଗଳବାର ନୁହେଁ, କହିଥିଲା ଡଷ୍ଟିଂ କରିବ ସଲମାନ। ତେଣୁ ସଲମାନ କଲା ଡଷ୍ଟିଂ। କେଉଁ ବାର କହିନଥିଲା, ମୁଁ ଜାଣିଗଲି ମଙ୍ଗଳବାର। କାହିଁକି ନା ଇଏ ସମସ୍ତେ ଗୋଟେ ଗୋଟେ ଘର ଫିଲ୍ଅପ୍ କରିସାରିଲେଣି, ଏଇଠି ହିଁ ବାକି ଅଛି ଦୁଇ ଜଣ ପୁରା ଦେବା ପାଇଁ ଡଷ୍ଟିଂ ଆଉ ସଲମନକୁ। ତେଣୁ ଏଇଠୁ ଜାଣିଗଲେ ସଲମନ ଡଷ୍ଟିଂ ଆଉ ପଳେଇଲା। ଏବେ ଜାଣିଗଲେ, ଏବେ ଆହୁରି ଇଜି ହେଇଗଲା। ଦେଖ, ଡାଟା ଥରେ ପୁଟ୍ କଲେ କେତେ ଇଜି ହେଉଛି। ଏବେ ଆସିବା, ଆପଣମାନଙ୍କୁ କହିଥିଲା କିଏ କେଉଁ କାମ କରିବ। ପିଲାମାନେ, ଲଣ୍ଡ୍ରି କହିଥିଲା ଉପେନ କରିବ ନାହିଁ। ଯଦି ଲଣ୍ଡ୍ରି ଉପେନ କରିବନି, ତାହେଲେ ଆଉ ଜାଗା କାହିଁ? ଏଇଠି ଗୋଟିଏ ଅଛି, ଏଇଠି ଉପେନ କଲା ମପିଂ। ବୁଝିପାରିଲ କି ନାହିଁ? ଆଉ ତାହେଲେ ଆଉ ଗୋଟିଏ ବଳିଲା ପିଲା, ରଣବୀର ପଳେଇଲାଣି, ସଲମନ ପଳେଇଲା, ଟାଇଗର ପଳେଇଲା, ଉପେନ ପଳେଇଲା, ବରୁଣ ରହିଲା। ତାହେଲେ ଏଇଠି ବରୁଣ କରିବ ଲଣ୍ଡ୍ରି କାମ। ଆଉ ତ ଜାଗା ନାହିଁ, ସରିଗଲା। ଆଉ ଦୁଇଟା ଜାଗା ଅଛି ପିଲାମାନେ, ବାର, ଦୁଇଟା ବାରରେ କିଏ କୋଉଟା ପୁଟ୍ କରିବା ଦେଖିବା। ବାର ଅଛି ସୋମବାର, ବୁଧବାର। ସୋମବାର ବୁଧବାରରେ କ'ଣ ହେବ ନାହିଁ ସେଇଟାକୁ ଲକ୍ଷ୍ୟ କର। ବରୁଣ ଯିଏ ଭ୍ୟାକ୍ୟୁମ୍ କରିବନି, ମଙ୍ଗଳବାର କରିବନି, ଏଇଟା ତ ହେଇସାରିଲାଣି, ଆଉ କିଛି ନାହିଁ। ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ରଣବୀର ଯେଉଁ କହିଥିଲା ଶେଷରେ, ସିଏ ତ ମଣ୍ଡେ କହିଥିଲା, ରଣବୀର ମଣ୍ଡେ ବସିଛି, ତାକୁ କେଉଁ କାମ ଦେବା? ମୋତେ ଏଇଠି ଲକ୍ଷ୍ୟ କରନ୍ତୁ ପିଲାମାନେ, ଟାଇଗର କେବେ ବି ଭ୍ୟାକ୍ୟୁମିଂ କରିବ ନାହିଁ ଲେଖିଥିଲା ନା ଏଇ ପଏଣ୍ଟରେ? ଟାଇଗର ବୁଧବାର କରିବ କିନ୍ତୁ ଭ୍ୟାକ୍ୟୁମିଂ କରିବନି। ଯଦି ଟାଇଗର ଭ୍ୟାକ୍ୟୁମ୍ କରିବନି, ତାହେଲେ ଏଇଠି ଗୋଟିଏ ଅଛି, ଏଇଆକୁ ଭ୍ୟାକ୍ୟୁମ୍ ଦେଇଦିଅ, ସେ ଭ୍ୟାକ୍ୟୁମିଂ କରୁ। ତାହେଲେ ଆଉ ରହିଲା କିଏ? ଭ୍ୟାକ୍ୟୁମିଂ ପଳେଇଲା, ଲଣ୍ଡ୍ରି ପଳେଇଲା, ମପିଂ ପଳେଇଲା, ଡଷ୍ଟିଂ ପଳେଇଲା, ଆଉ ସୁଇପିଂ ବାକି ରହିଛି, ସୁଇପିଂ କରିବ ଟାଇଗର। ବାସ୍, ସରିଗଲା। କେତେ ଇଜିଲି ଆପଣ ଦେଖନ୍ତୁ ସେ ପଜଲଟିକୁ ପୁଟ୍ କରାଗଲା। Vacuum, dusting, sweeping, mopping, laundry, Ranbir, Salman, Tiger, Upen, Varun ବସିଗଲା। ଏବେ ଏଇଟାକୁ ଆପଣ ଲେଖିକି ରଖିଦେଲେ, ଏବେ ଆନ୍ସର୍ ଆପଣମାନେ କରିବେ। ଏବେ ଲେଖିକି ରଖିଦିଅନ୍ତୁ, ଆନ୍ସର୍ ମୁଁ କରାଉଛି। ଏ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ପଚାରିଛି 18 ନମ୍ବରରେ, Which day does Upen do his task? Upen କେଉଁ ଦିନେ କାମ କରେ? ମୋତେ କହିଲେ ଉପେନ କେଉଁ ଦିନେ କରୁଛି? ଏଇ ଦେଖ, ଉପେନ କେଉଁ ଦିନେ କରୁଛି? ଗୁରୁବାର, ଥର୍ସଡେ। ମାର ଆନ୍ସର୍ ଅଛି କି ନାହିଁ? ମାର ଅପସନ୍ ବି। ଚାଲ, option B, Thursday. What task does Upen do? Upen କି କାମ କରୁଛି? ଆମେ ଏଇଠି ଦେଖିବା ଉପେନ କ'ଣ କରୁଥିଲା। ଏଇଠି ଉପେନ କରୁଛି ମପିଂ, ଉପେନ କରୁଛି ମପିଂ, ହଁ କି ନାହିଁ? ଗୁରୁବାର କରୁଛି ମପିଂ, ଅଛି ଅପସନ୍ ଏରେ, ଆନ୍ସର୍ ହେଇଗଲା ମପିଂ, 19 number. 20 number, which day Salman does his task? Salman କେଉଁ ଦିନେ ତାର କାମ କରୁଛି? ସଲମନ, ଆରେ ଓକେ, ସଲମନ କାହିଁ ପିଲାମାନେ? ଏଇ ତ ସଲମନ କରୁଛି ଡଷ୍ଟିଂ ମଙ୍ଗଳବାର, ଟ୍ୟୁଜଡେ। ତେଣୁ ସଲମନ ହେଲା Tuesday, answer option C, Tuesday. ବୁଝିପାରିଲେ ନା ବୁଝିପାରିଲେନି? 3 ମାର୍କ ଆପଣ ଏଇଠି ପାଇଲେ, ଅପସନ୍ ବି, ତାପରେ ଏଟା ଏ, ତାପରେ ଏଟା ସି। OSSCର CGL ଏଇ ରିସେଣ୍ଟ ଆସିଥିବା 2024ର ପ୍ରଶ୍ନ ଆପଣମାନଙ୍କୁ ମୁଁ କରିକି ଦେଖେଇଲି, ବୁଝିଗଲା? ନେକ୍ସଟ ଆଉ ଗୋଟେ ଦେଖିବା କ'ଣ ଅଛି। ଓକେ, ଇଏ ଗୋଟେ ପ୍ରଶ୍ନ, ଏଟା ବି ଅଲରେଡ଼ି ମୁଁ ଆପଣମାନଙ୍କୁ ଆଗରୁ କରାଇଥିଲି, ଆଉ ଥରେ କରେଇ ଦେଉଛି। ଏଟା ହେଲା ସ୍କୋୟାରରେ। ସ୍କୋୟାର ମାନେ ବୁଝୁଛନ୍ତି କି ନାହିଁ? ବର୍ଗ ଚିତ୍ରରେ ସେମାନେ ବସିବେ। ଆପଣଙ୍କୁ ପ୍ରଶ୍ନ ପଚାରିଛି, ବୁଝି ହେଉଛି ତ ପିଲାମାନେ? ହଁ, ବୁଝନ୍ତୁ।
Eight people, ଜାନୁ, ମାନୁ, ଯାହା ବି ନାଁ ଦେଇଛି ପିଲାମାନେ, ସେମାନେ ଗୋଟେ ଟେବୁଲରେ ବସିବେ, ସ୍କୋୟାର ଟେବୁଲରେ, ଫେସିଂ ଆଉଟ୍ ସାଇଡ୍। ଟିକେ ବୁଦ୍ଧି ଖଟେଇବେ। ଆଉଟ୍ ସାଇଡ୍ ମାନେ କ'ଣ ବୁଝୁଛନ୍ତି ତ? ବାହାରକୁ ମୁହଁ କରିବେ। In such way that four of them sitting at four corner. ତା ମାନେ ଯଦି ଏଇଟା ବର୍ଗଚିତ୍ର ହେଲା, ଚାରି ଜଣ ସବୁ ବାହାରକୁ, ଏମିତି ଚାରି ଜଣ ବସିବେ। ଏଇ ଚାରି ଜଣ ବସିଲେ ହେଲା। ଆଉ ଚାରି ଜଣ ତାଙ୍କ ମଝିରେ ବସିବେ। ଏଇଠି ଜଣେ, ଏଇଠି ଜଣେ ଦୁଇ, ଏଇଠି ଜଣେ ତିନି, ଏଇଠି ଜଣେ ଚାରି, ଏମିତି ଆଠ ଜଣ ବସିବେ। ହେଲା। ଏବେ ପ୍ରଶ୍ନ ପଚାରିଛି, ସେଇଭଳିଆ ବସିଲା ପରେ ଏଇ ଡାଟା ଅନୁସାରେ ଆମେ ତାଙ୍କୁ ସଜେଇବା। ଚାଲ ସଜେଇବା ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଏଇଠି ବନେଇଦେଲି ଏଇଠି, ଓକେ, ଦେଖେଇଦେଲି କି ଆନ୍ସର୍ ନେକ୍ସଟରେ? ହଉ, ଏଇଟା ଯୋଡ଼ିବା ପିଲାମାନେ। ଏଇଠି ବନେଇ ଦେଉଛି, ଆଇଦର କ୍ରସ୍ କରିକି ବନାଅ, ନହେଲେ ଏମିତି ଏକ ଦୁଇ। କ୍ରସ୍ କାହିଁକି କରିଦିଏ କହିଲେ ପିଲାମାନେ, ଅପୋଜିଟ୍ ଜାଣିବାକୁ ସୁବିଧା ହେବ। ଧରନ୍ତୁ ଏଇଟାକୁ ଯେତେବେଳେ ଯୋଡ଼ି ଦେବେ ଆପଣ, ଏଇଟା ଅପୋଜିଟ୍ ଜାଣିପାରିବେ ଯେ ହଁ, ଇଏ ତାର ବିପରୀତ। ଏଇଟା ଇଜି ହୁଏ। ଆଉ ୟାଙ୍କ ମଝିରେ ବସିଲା ଏଇଠି, ଇଏ ବି ବାହାରକୁ ଅନେଇଛନ୍ତି, ଇଏ ବି ମଝିରେ ବାହାରକୁ ଅନେଇଛନ୍ତି। ହେଲା, ବସିଗଲେ ସମସ୍ତେ ବାହାରକୁ ଅନେଇଛନ୍ତି। ବାହାରକୁ ମାନେ କ'ଣ ବୁଝିପାରୁଛନ୍ତି ତ? ବାହାରକୁ ଯେତେବେଳେ ଅନେଇଛନ୍ତି, ଏଇ ପଟକୁ ଗଲେ ତାଙ୍କର ରାଇଟ୍, ଏଇ ପଟକୁ ଗଲେ ତାଙ୍କର ଲେଫ୍ଟ। ବୁଝି ହେଉଛି କି ନାହିଁ? ମୁଁ ଆପଣମାନଙ୍କୁ କହିଥିଲି, ଆରେ ଯେଉଁ ଆପଣମାନେ କୁହନ୍ତି ଭୁଜନି ଡେବ୍ରି, ବାମ ଡାହାଣ, ହଁ ସେଇଟା ଆପଣଙ୍କର ଲେଫ୍ଟ ରାଇଟ୍। ମୁଁ ସେଇଥିପାଇଁ କହୁଛି, ଏଇଟା ରାଇଟ୍, ଏଇପଟା ହେଲା ଲେଫ୍ଟ। ଏବେ ପୁଟ୍ କର ଡାଟା, ପଢ଼ିଲ କ'ଣ ଦେଇଛି। ଗୋଟେ ଏକ୍ଜାକ୍ଟ ଡାଟା ଗୋଟେ ଆଗେ ନେବେ, ଯେଉଁଟା definite data. Janu sit between Fiaz and Raghavi but not in any of the corner. Janu ବସିବ ଫିଆଜ ଆଉ ରାଘବୀ ମଝିରେ, କିନ୍ତୁ କୌଣସି କୋଣରେ ବସିବ ନାହିଁ। ଜାନୁ କୌଣସି କୋଣରେ ବସିବନି, ଠିକ୍ ଅଛି। Manu sit third to the left of Janu. Manu ଜାନୁର 3 number ଡାହାଣରେ ବସିବ, but does not sit diagonally opposite to Raghavi. ରାଘବୀର opposite corner opposite ହେବ ନାହିଁ। Okay. Kemi sit one of the corner. କେମି ଗୋଟେ କର୍ଣ୍ଣରରେ ବସିବ। ଶୁଣନ୍ତୁ, ଏଇ ଆମେ କେଉଁ ଡାଟାଟାକୁ ଧରିବା ଦେଖନ୍ତୁ। Janu sits between Fiaz and Raghavi but not in any of the corner. Janu କୌଣସି କର୍ଣ୍ଣରରେ ବସିବ ନାହିଁ। ତାମାନେ ଆମେ ମଝିରେ ବସେଇବା, ଯେକୌଣସି ଜାଗାରେ ଗୋଟେ ମଝିରେ ଆମେ ଜାନୁକୁ ବସେଇ ପାରିବା। ମୁଁ ଏଇଠି ଆପଣଙ୍କୁ ଜାନୁ ବସେଇଲି। ଜାନୁ ବସିଲା। କାହା କାହା ମଝିରେ ବସିବ? ଫିଆଜ ଏଣ୍ଡ ରାଘବୀ ମଝିର। ତେଣୁ ଆଇଦର ଏଠି ଫିଆଜ ହେଇପାରେ ବା ଏଠି ରାଘବୀ, ନହେଲେ ଏଠି ରାଘବୀ, ସରି, ଏଠି ଫିଆଜ ନହେଲେ ଏଠି ରାଘବୀ। କିଏ କେଉଁଠି ବସିବ ମୁଁ ଜାଣିନି। କିନ୍ତୁ ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଯଦି ଏଇଠି ଫିଆଜ ଏଇଠି ରାଘବୀ କଲି, ଟିକେ ବୁଝନ୍ତୁ, କିନ୍ତୁ କହିଥିଲା Manu sits third to the left of Janu. ଜାନୁର 3 number ଲେଫ୍ଟକୁ ମାନୁ ବସିବ। ଆଗେ ବସେଇ ଦିଅ, ଜାନୁର 3 ନମ୍ବର ଲେଫ୍ଟକୁ ମାନୁ ବସିବ। ଆଗେ ମାନୁକୁ ବସେଇ ଦିଅ, ମୁଁ କରାଉଛି। ଏଇ ଦେଖ, ଏଇଠି ଜାନୁ ଅଛି। ଲେଫ୍ଟ କହିଲେ ଏଇ ପଟକୁ ଯିବା। ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର। ତାହେଲେ ଏଇଠି ବସିଗଲା ମାନୁ, ବସିଗଲା। କିନ୍ତୁ ଏଇଠି କହିଛି but does not sit diagonally opposite to Raghavi. ତା ମାନେ କ'ଣ କହିଲ? ଏ ମାନୁ ରାଘବୀର ଅପୋଜିଟ୍ ହେବ ନାହିଁ। କିନ୍ତୁ ଉପରେ କହିଥିଲା ଜାନୁ ଯିଏ ଫିଆଜ ଆଉ ରାଘବୀ ମଝିରେ ବସିବ। ତାମାନେ ମୁଁ ଏଇଠି ରାଘବୀ ଯଦି ବସେଇ ଦଉଛି ଆଉ ଏଇଠି ଯଦି ଫିଆଜକୁ ବସଉଛି, ତାହେଲେ ଏଇ ଯେଉଁ ମାନୁର ଡାଇଗୋନାଲି ଅପୋଜିଟ୍ କଥା କହିଥିଲା, ଡଜ୍ not, ମାନେ ମାନୁର ସିଧା କୋଣରେ ରାଘବୀ ବସିବ ନାହିଁ। ତାମାନେ ମୁଁ ଏଇଠୁ ସିଓର ହେଇଗଲି ସାର୍, ଏଠି ଆପଣ ରାଘବୀକୁ ଉଠେଇ ଦିଅନ୍ତୁ, ଏଇଠିକୁ ଫିଆଜ ଆଣନ୍ତୁ, ଏଇଠିକି ରାଘବ ନିଅନ୍ତୁ। ବୁଝିଗଲା? ତେଣୁ ମୁଁ କ'ଣ କଲି, ଏବେ ଏଇଠିକି ନେଇ ଆସିଲି ଆପଣଙ୍କର କାହାକୁ? ଫିଆଜକୁ। ଆଉ ଏଇଠିକି ଆଣିଲି ରାଘବୀକୁ। ଏବେ ପଢ଼ିକି ଦେଖ, କହିଥିଲା ଜାନୁ ଯିଏ କାହା କାହା ମଝିରେ ବସିବ? ଫିଆଜ ଆଉ ରାଘବୀ ବସିଛନ୍ତି। ଦେଖ, ଜାନୁ ଯିଏ ଫିଆଜ ଆଉ ରାଘବୀ ମଝିରେ ବସିଛି, ହଁ କି ନାହିଁ? ବସିଛି କି ନାହିଁ? ରାଘବୀ ଆଉ ଫିଆଜ ମଝିରେ। ଏବଂ ମାନୁ ଜାନୁର 3 ନମ୍ବର ଲେଫ୍ଟ, 1, 2, 3 ନମ୍ବର ଲେଫ୍ଟରେ ଅଛି। ଏବଂ ମାନୁର ଡାଇଗୋନାଲି କର୍ଣ୍ଣର, ମାନେ ତାର ଯେଉଁ କର୍ଣ୍ଣରେ କିଏ ବସିବନି? ରାଘବୀ ବସିବନି, ବସି ନାହିଁ, ଆମେ ଫିଆଜକୁ ବସେଇଛନ୍ତି। ଏବେ ପଢ଼, Kemi sits at one of the corner. କେମି ଗୋଟେ କୋଣରେ ବସିବ। ଆରେ ତିନିଟା କୋଣ ତ ପଳେଇଲାଣି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ଆଉ ତାହେଲେ ଏଇଠି ଗୋଟେ କୋଣ ବାକି ଅଛି, ଏଇଠି ବସେଇ ଦିଅ କେମିକୁ। ବାସ୍, କେମି ବସିଗଲା। ଆଉ କ'ଣ ରହିଲା? Johnny sit opposite to Simrai. ଜନି ସିମରାୟର ଅପୋଜିଟ୍କୁ ବସିବ। ଜନି ସିମରାୟର ଅପୋଜିଟ୍କୁ। ପିଲାମାନେ, ଆଉ ଅପୋଜିଟ୍ କେଉଁଠି ଖାଲି ଅଛି ରେ ଦୁଇ ଜଣ ସାମ୍ନାସାମ୍ନି ବସିବା ପାଇଁ? ଏଇଟା ଖାଲି ଅଛି, ଏଇଟା ଆଉ ଏଇଟା। ଆଉ ସବୁ ଗୋଟେ ଗୋଟେ ବସାଇଲେଣି। କିନ୍ତୁ but not next to Kemi. ସେ କହୁଛି ଜନି ସିମରେର ଅପୋଜିଟ୍ ହେବ, କିନ୍ତୁ କେମି ପାଖରେ ନୁହେଁ। ଆଉ ତାହେଲେ ଠିକ୍ ଅଛି, ଆମେ କେମି ପାଖରେ କାହିଁକି ଜନିକି କରିବା? ଏଇଠି ଜନିକି କରିବା, ବାସ୍। ଏଇଠି ତାର ଅପୋଜିଟ୍ ଯେତେବେଳେ କରିବା, ଏଇଠି ସିମରାୟକୁ କରିଦେବା, କାମ ଖତମ।
କହିଥିଲା କେମିର ପାଖରେ ରହିବନି, କହିଛି ତ ଜନି ଅପୋଜିଟ୍ ରହିବ ସିମରାୟର, ସିମରାୟର ବିପରୀତ, ଏଇ ବିପରୀତରେ ଅଛି ଜନି, ଅଛି କି ନାହିଁ? କିନ୍ତୁ କେମି ପାଖରେ ନୁହେଁ, କେମି ପାଖରେ ଜନି ନାହିଁ। ତା କଥା ଅନୁସାରେ ଆମେ କରିଦେଲେ ଡାଇଗ୍ରାମ ବନିଗଲା। ଏବେ ଆନ୍ସର କରିବା। ବୁଝିପାରିଲ କେମିତି କରାଗଲା? ହଁ, ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆନ୍ସର ପୁରା ଆପଣଙ୍କୁ ଦେଇଛି। Which of the following people sit in the middle of one of the four side of the square table? ପିଲାମାନେ, ଏ ସ୍କୋୟାର ଟେବୁଲରେ ମଝିରେ କିଏ ବସିଲା? ମାନୁ। ମାନୁ କ'ଣ ମଝିରେ ଅଛି ନା? ଫିଆଜ, ଫିଆଜ ବି ମଝିରେ ନାହିଁ। କେମି, କେମି କର୍ଣ୍ଣରରେ ଅଛି। ସିମରାୟ, ସିମରାୟ ମଝିରେ ଅଛି। ବାସ୍, କେମି ମଝିରେ। ଆମକୁ କହିଥିଲା ମଝିରେ କିଏ ବସିବ, ଏଇ ମଝିରେ ସିମରାୟ ବସିଛି। ବୁଝିଗଲା? ତେଣୁ ଆନ୍ସର କ'ଣ ହେବ? ଅପସନ୍ 21 ନମ୍ବରର କେଉଁଟା ଆନ୍ସର କରିବା ପିଲାମାନେ? ଡି। 21 ନମ୍ବର ଡି ହେଇଯିବ correct answer. 22 number, who sit fourth to the left of Kemi? କେମିର left. ପିଲାମାନେ, ଏମାନେ ସମସ୍ତେ ବାହାରକୁ ମୁହଁ କରିଥିଲେ, ତାର ଲେଫ୍ଟ ମାନେ ଏଇପଟକୁ ଗଣିବା, ଏଇପଟକୁ ଲେଫ୍ଟ ହେବ। First, second, third, fourth. Fourth ହେଲା ରାଘବୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 22 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? Next, who sit second to the left of the one who sit third to the right of Prince? ଏଠି ଦେଖ, ପ୍ରିନ୍ସର ଡାହାଣକୁ 3 ନମ୍ବର। ଏଇଟା ହେଲା ପ୍ରିନ୍ସ ବାହାରକୁ ମୁହଁ କରୁଛି, ତାର ଡାହାଣକୁ ହେଲେ 1, 2, 3। କିଏ ଆସିଲା? ରାଘବୀ। ତାର ସେକେଣ୍ଡ ଲେଫ୍ଟ, ତାହେଲେ ରାଘବୀର ପୁଣି ଇଏ ତ ବାହାରକୁ, ଲେଫ୍ଟ ମାନେ ପୁଣି ପଛକୁ ଯିବା, 1, 2, ମାନୁ। ଆନ୍ସର ହେଇଯିବ ମାନୁ, ଅପସନ୍ ସି। ଆପଣ ଏଇଠି ଡାଇରେକ୍ଟ ଚାହିଁଲେ କରିପାରିବେ। ପିଲାମାନେ ଦେଖ, ଜଣେ ଡାହାଣକୁ 3 ନମ୍ବର ଯାଇକି ଫେର ବାମକୁ 2 ନମ୍ବର ଆଇଲା, ତାହେଲେ 3ରୁ 2 ଗଲା, ଆଉ କେତେ ରହିଲା? ଗୋଟିଏ। ତାହେଲେ ଆପଣ ଡାଇରେକ୍ଟ ପ୍ରିନ୍ସର ଡାହାଣକୁ ଗୋଟିଏ ପଳେଇ ଯାଇଥିଲେ ବି ଆନ୍ସର ଆସିଥାନ୍ତା। 23 ନମ୍ବର ହେଲା C. 24 number, which of the following is an odd man out? ଏମାନଙ୍କ ଭିତରୁ ଅଲଗା କିଏ, ଅଲଗା କିଏ ବୋଲି ପଚାରିଛି। With respect to given arrangement, arrangement ଅନୁସାରେ ଅଲଗା କିଏ ହେବ? ଓକେ, କେମି ମାନୁ। ପିଲାମାନେ, କେମି ମାନୁ, କେମି କାଇଁ? ଏଇଠି ହେଲା କେମି, ମାନୁ କାଇଁ? ଏଇଠି ହେଲା ମାନୁ। ଓକେ, କେତୁଟା ଡାହାଣକୁ ଅଛି ରେ? ଇଏ ସବୁ ବାହାରକୁ ମୁହଁ କଲେ ଡାହାଣକୁ ଅଛି 1, 2, ରାଇଟ୍କୁ 2 ନମ୍ବରରେ ଅଛି ସେକେଣ୍ଡରେ। ସେଭଳିଆ ଦେଖିବା, ଇଏ ଅଛି ରାଇଟ୍କୁ 2 ନମ୍ବର। ଫିଆଜ କେମି, ଏଇଠି ଅଛି ଫିଆଜ ବାହାରକୁ ମୁହଁ କରିଛନ୍ତି, ରାଇଟ୍, ଏଇପଟକୁ ଯିବା, 1, 2, ହଁ, ଇଏ ବି ରାଇଟ୍କୁ 2 ନମ୍ବରରେ ଅଛି। ମାନୁ ରାଘବୀ, ମାନୁ ଏଇଟା ହେଲା ମାନୁ, ସର୍କଲ କଲି, ତାର ଡାହାଣକୁ ଗଣିଲେ ଇଏ ବାହାରକୁ ମୁହଁ କରୁଛି ମାନେ ରାଇଟ୍ ସାଇଡ୍ ଏପଟକୁ ପିଲାମାନେ 1, 2, ରାଘବୀ ଠିକ୍ ଅଛି, ଇଏ ବି ରାଇଟ୍କୁ 2 ନମ୍ବର। ଆଉ ତାହେଲେ ଇଏ ସବୁ ଯଦି ରାଇଟ୍କୁ 2 ନମ୍ବର ଅଛନ୍ତି, ଏଇ ଅଲଗା ହେଇଥିବ ଆଉ କ'ଣ। ଜୋନି ରାଘବୀ ଚେକ୍ କରିଦେବେ କି? ଜୋନି କାଇଁ? ଜୋନି ଏଇଠି ହେଲା ଜୋନି ରାଘବୀ। ଆରେ ଇଏ କ'ଣ ପାଖରେ ପାଖରେ ଅଛନ୍ତି। ବାସ୍, ସମସ୍ତେ ରାଇଟ୍କୁ ଡାହାଣକୁ 2 ନମ୍ବରରେ ରହିଲା ବେଳେ ଇଏ ଆପଣଙ୍କର ପାଖରେ ପାଖରେ ଅଛନ୍ତି। ଅପସନ୍ ଡି ହେଇଯିବ ଅଡ୍ ୱାନ୍ ଆଉଟ୍। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲନି କୋଉଟା? ଓକେ, ମୁଁ ଜାଣିପାରିଲି। ଜଣେ ପିଲା କହୁଛନ୍ତି, ତାଙ୍କ ମନରେ ଏଇଆ ପ୍ରଶ୍ନ ଆସିଛି ବହୁତ ପିଲାଙ୍କର, ସାର୍ ଏଇଠି ରାଇଟ୍ ଲେଫ୍ଟଟା ଆମେ ଟିକେ ବୁଝିପାରୁନୁ। ପିଲାମାନେ ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ତମେ ଏଇଭଳିଆ ବସିଛ, ତମେ ବର୍ତ୍ତମାନ ଏଇ ଯେଉଁ ଅନେଇଛ, ତମର ଡାହାଣ ପଟ କେଉଁଟା? ଧର ଏଇଭଳିଆ ସିଧା ବସିଛ, ତମେ ଯେଉଁ ନିଜ କମ୍ପ୍ୟୁଟରକୁ ଅନେଇଛ ବା ମୋବାଇଲକୁ ଅନେଇଛ, ତମ ଡାହାଣ ହାତ ବଢ଼େଇଲ ରାଇଟ୍କୁ, ବାଜିବ ଟେବୁଲରେ ଆସ୍ତେ, ହଁ, ଏଇଟା ହେଲା ରାଇଟ୍, ଏଇପଟଟା ହେଲା ଆପଣଙ୍କର ଲେଫ୍ଟ, ବୁଝିହେଲା କି ନାହିଁ? ସେଇଭଳିଆ ଯେତେବେଳେ ତମେ ଟିକେ ଟିକେ ବୁଲ, ଏଇଠି ଅଛ ବର୍ତ୍ତମାନ, ତାହେଲେ ରାଇଟ୍ଟା କେଉଁଟା ହେବ? ଏଇପଟ ରାଇଟ୍, ଏଇପଟ ଲେଫ୍ଟ। ପୁଣି ଏଇ ଲୋକଟା ଏଇପଟକୁ ପଳେଇ ଆସିଛି, ବର୍ତ୍ତମାନ ଏଇପଟ ରାଇଟ୍, ଏଇପଟକୁ ଲେଫ୍ଟ। ସେଇ ଲୋକଟା ବୁଲିକି ବର୍ତ୍ତମାନ ଏଇପଟକୁ ଆସିକି ତମେ ପହଞ୍ଚିଗଲଣି, ତମର ରାଇଟ୍କୁ ଗଣିଲେ ଏଇପଟ ହେବ ରାଇଟ୍, ଏଇପଟ ହେଲା ଲେଫ୍ଟ। ଏଇଟା ଯେତେବେଳେ ଭିତରକୁ ମୁହଁ କରିଛ, କିନ୍ତୁ ଯେତେବେଳେ ସେଇ ଜାଗାରେ ତମେ ବାହାରକୁ ମୁହଁ କରିକି ବସିବ, ମାନେ ବୁଲି ପଡ଼ିବ, ତାହେଲେ ତମ ରାଇଟ୍ଟା ଏଇପଟକୁ ହେବ। ମାନେ ଏଇଠି ଘଣ୍ଟା ଯେତେବେଳେ 6ଟା ଅଛି, 7ଟା, 8ଟା, 9ଟା, ଏଇଟା ହେଇଗଲା ରାଇଟ୍। କିନ୍ତୁ ଯେତେବେଳେ ଲେଫ୍ଟ କହିବି, 5ଟା, 4ଟା, 3ଟା, 2ଟା। ଏବେ ବୁଝିପାରିଲ? ରାଇଟ୍ ଲେଫ୍ଟ ଡାଇରେକ୍ସନ୍ ଚାପ୍ଟର ଟିକେ ଦେଖ, ଜାଣିପାରିବ। ଇଏ ଥିଲା ପିଲାମାନେ ଆଜିର ପ୍ରଶ୍ନ, ଯାହାକି ମୁଁ ଆଲୋଚନା କଲି OSSCର ଆଗରୁ ଆସିଥିବା ପରୀକ୍ଷାର ପ୍ରଶ୍ନ। ମୁଁ ଗୋଟି ଗୋଟି ବୁଝାଇବା ପାଇଁ ଚେଷ୍ଟା କରିଛି କେମିତି ଆପଣ ପ୍ରଶ୍ନ ସମାଧାନ ପରୀକ୍ଷାରେ କରିବେ। ମୁଁ ଆପଣମାନଙ୍କ ପାଇଁ 5ଟି ପ୍ରଶ୍ନ, ମାନେ ଗୋଟିଏ ସିଟିଂ ଆରେଞ୍ଜମେଣ୍ଟ ଦେଇଛି, ତା ଦେହରେ 5ଟି ପ୍ରଶ୍ନ ଅଛି। ଇଏ ବି OSSCରେ ଆସିଥିଲା। ଆପଣମାନେ ୟାର ଉତ୍ତର କମେଣ୍ଟ ସେକ୍ସନରେ ଦେବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଚେକ୍ କରନ୍ତୁ। ଏଇଟା ହେଲା ଆପଣଙ୍କର ପ୍ରଶ୍ନ, ଭଲିକି ଦେଖିଲେ ଏଇଟା ପ୍ରଶ୍ନ ରହିଲା, ଏଇଟାକୁ ପଢ଼ିବେ। 5 ଜଣ ଲୋକ ବସିଛନ୍ତି ଫେସିଂ ସାଉଥ୍, ସାଉଥ୍ ମାନେ କହିଦେଉଛି ଉପରକୁ ମୁହଁ କରିଥିଲେ ନର୍ଥ, ଏଇଟା ଲେଫ୍ଟ ଏଇଟା ରାଇଟ୍ ହେଇଥାନ୍ତା, କିନ୍ତୁ ସାଉଥ୍ କହିଛି ମାନେ ସେମାନେ ସବୁ ତଳକୁ ମୁହଁ କରିଛନ୍ତି। ତାହେଲେ ଲେଫ୍ଟ କହିଲେ ଆପଣଙ୍କର ଏଇପଟ ହେବ ଲେଫ୍ଟ, ଏଇଟା ହେବ ରାଇଟ୍। ଏ ପ୍ରଶ୍ନ ସମାଧାନ କରିବେ।
ଉତ୍ତର ରଖିବା ପାଇଁ ଚେଷ୍ଟା କରିବେ କମେଣ୍ଟ ସେକ୍ସନରେ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର ଦେଖିବି କିଏ ଆନ୍ସର୍ ଦେଇଛନ୍ତି କି ନାହିଁ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ଆପଣଙ୍କର ପ୍ରିପାରେସନ୍କୁ ଆହୁରି ମଜବୁତ କରିବ। ଯଦି ସତରେ ଭଲ ଲାଗିଛି ପିଲାମାନେ, ଲାଇକ୍ ନିଶ୍ଚିତ କରିବେ ଏବଂ କମେଣ୍ଟରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ସେୟାର କରିବାକୁ ମଧ୍ୟ ପିଲାମାନେ ଭୁଲିବେନି, କାରଣ ଆପଣମାନଙ୍କ ପାଇଁ ସମସ୍ତ କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ। OSSC ହେଉ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ହେଉ, କରେଣ୍ଟ ଆଫେୟାର, ଆପଣ ରିଜନିଂ, ମ୍ୟାଥ୍ ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ। ଏଇଠି ଆପଣ PDF ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଡାଇରେକ୍ଟ ସ୍କାନ୍ କରିକି ଜଏନ୍ କରନ୍ତୁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ PDF ପାଇପାରିବେ। ସମସ୍ତ ଅପଡେଟ୍ ମଧ୍ୟ ସେଇଟାରେ ଆପଣ ପାଇପାରିବେ। Thank you ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର କ୍ଲାସ୍ ଏଇଠି ଶେଷ ହେଇଛି। ଆପଣଙ୍କୁ ପୁଣି ନୂଆ କ୍ଲାସ୍ରେ ଦେଖାଯିବା। ପୂର୍ବ ବର୍ଷର ବିଭିନ୍ନ ଏଇ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚେନ୍କୁ ନେଇକି ଆପଣଙ୍କର ରିଭିଜନ୍ ଆହୁରି ମଜବୁତ ରହିବ। Thank you ପିଲାମାନେ। ଆଶା କରେ ସମସ୍ତଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you ପିଲାମାନେ। All the best, God bless you. Vande Utkal Janani. Jay Jagannath.